ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ SSD ସ୍କୁଲରେ ବାହାରିଥିବା ସେବକ ସେବିକା, ଟ୍ରାଇବାଲ ଲାଙ୍ଗୁଏଜ ଟିଚର ଏବଂ ବିଭିନ୍ନ TGT post ପାଇଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଯେଉଁ କମ୍ପ୍ୟୁଟର ପାର୍ଟ ରହିଛି, ତାର ଡିଟେଲ୍ ସିଲାବସ୍ ଆମେ ଡିସ୍କସନ୍ କରିବା ଏବଂ ଆମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ଯେ କମ୍ପ୍ୟୁଟରର କମ୍ପ୍ଲିଟ୍ ଥିଓରି ଏବଂ MCQ provide କରିବା ପାଇଁ। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ କରିପାରିବେ। ତ ଏଥିରେ ଆମେ ପ୍ରଥମେ ସିଲାବସ୍ ଡିସ୍କସନ୍ କରିବା, ତାପରେ ଯେଉଁ ରହିଛି ଚାପ୍ଟର 1ର ଥିଓରିକୁ ମଧ୍ୟ ଆମେ କମ୍ପ୍ଲିଟ୍ କରିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ତାର MCQ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଯଦି ଆପଣମାନଙ୍କର ରେସ୍ପନ୍ସ ଭଲ ରୁହେ, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଇଁ କମ୍ପ୍ୟୁଟର ପୁରା ଯେତିକି ଆପଣଙ୍କର ଟପିକ୍ ରହିଛି, ତାର ଥିଓରି ସହିତ MCQ ପୁରା କମ୍ପ୍ଲିଟ୍ କରିବା। ଯଦି ଆପଣଙ୍କର ରେସ୍ପନ୍ସ ଭଲ ରୁହେ, ତ ନିଶ୍ଚିତ ଭାବରେ ଗୋଟିଏ ଟାଇମିଂ କରିବା। ତ ସେଇ ଟାଇମିଂ ମାଧ୍ୟମରେ ଆମେ ଲାଇଭ୍ ୱିଥ୍ ରେକର୍ଡେଡ଼ ସାହାଯ୍ୟରେ ଟପିକ୍କୁ ପୁରା କଭର କରିବା। ତ ଇଏ ରହିଛି ଆପଣମାନଙ୍କ ସାମ୍ନାରେ ତାର ପୁରା ଫୁଲ୍ ସିଲାବସ୍। କିନ୍ତୁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆପଣଙ୍କର ଏପର୍ଯ୍ୟନ୍ତ OSSSC ଦ୍ୱାରା ଦିଆଯାଇ ନାହିଁ। ତ ଆଶା କରିବା ଆଗାମୀ ଦିନମାନଙ୍କରେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ୱେବସାଇଟ୍ରେ ଉପଲବ୍ଧ ହେବ। ତ ଡେରି ନକରି ଆମେ ଦେଖିବା କେତୋଟି ଟପିକ୍ ଆପଣଙ୍କର ରହିଛି। ତ ଟପିକ୍ ଆପଣମାନେ ଦେଖିପାରୁଥିବେ, ସମୁଦାୟ ସାତଟି ଟପିକ୍ ରହିଛି, ଯେଉଁଥିରେ କି ଆପଣଙ୍କର ଫାଷ୍ଟ ସେକ୍ସନରେ ରହିଛି basic computer literacy, skills for use of ICT in classroom। ସେକେଣ୍ଡରେ ରହିଛି concept, terminology and operation that relate to general computer uses। ଥାର୍ଡରେ ରହିଛି basic hardware of the computer। ଫୋର୍ଥରେ ରହିଛି କମନ୍ ଆପ୍ଲିକେସନ୍ସ। ଫିଫ୍ଥରେ ରହିଛି ନେଟୱାର୍କିଂ ଆଣ୍ଡ ଇଣ୍ଟରନେଟ୍ ଏବଂ ସିକ୍ସରେ ରହିଛି ଆପଣଙ୍କର ସୋସିଆଲ ନେଟୱାର୍କିଂ ଏବଂ ସେଭେନ୍ଥରେ ଯଦି କହିବା, ଆପଣଙ୍କର ଡିଜିଟାଲ ସିଟିଜେନସିପ୍ ରହିଛି। ତେଣୁ ନିଶ୍ଚିତ ଭାବରେ ଟପିକ୍ ଗୁଡ଼ିକ ବହୁତ ହି ସହଜ। ଆପଣ ଯଦି ଭଲସେ ପ୍ରାକ୍ଟିସ୍ କରିବେ ଏବଂ ବେଶୀ ଗୁରୁତ୍ୱ ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଆପଣ ଦେବେ, OSSSରେ ଯାହା ବି ଏକ୍ଜାମିନେସନ୍ ହେଇଛି, ତାହେଲେ ଆପଣ କମ୍ପ୍ୟୁଟରରେ ଫୁଲ୍ ସ୍କୋର କରିପାରିବେ। ତ ନିହାତି ଭାବରେ ମୁଁ ଆପଣମାନଙ୍କ ଠାରୁ ରେସ୍ପନ୍ସ ଆଶା କରେ। ଯଦି ଭଲ ରେସ୍ପନ୍ସ ରହିଲା, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ପୁରା କମ୍ପ୍ୟୁଟରର ପୁରା ଫୁଲ୍ କୋର୍ସ ଆପଣଙ୍କୁ ଫ୍ରିରେ ପ୍ରୋଭାଇଡ଼ କରିଦେବି। ତାର MCQ ମଧ୍ୟ ଆମେ ଲାଇଭ୍ ଡିସ୍କସନ୍ କରିବା। ତ ନିଶ୍ଚିତ ଭାବରେ ରେକର୍ଡେଡ଼ ଏବଂ ଲାଇଭ୍ ମାଧ୍ୟମରେ ଆମେ ଟପିକକୁ କଭର କରିବା। ତ ନିହାତି ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଯିବେ, ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରିବେ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ପ୍ରଥମ ଟପିକ୍ ଇନ୍ ଏଜୁକେସନ୍। ଆମ ଏଜୁକେସନ୍ ସିଷ୍ଟମରେ, ବୁଝିପାରୁଛ, Information and communication technology in education। ଆମ ଶିକ୍ଷା ବ୍ୟବସ୍ଥାରେ କ'ଣ ରହିଛି, ଆଇସିଟିର ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ ରହିଛି, ବୁଝିହେଲା? ଠିକ ଅଛି, ଚାଲ ଦେଖ। ଏଥିରେ ଆମକୁ ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜି ବାବଦରେ ଆମେ ପଢିବା। କ'ଣ କ'ଣ ପଢିବା ଏଥିରେ, ମୁଁ ତମମାନଙ୍କୁ ପ୍ରଥମରୁ କହିଦଉଛି। ଏଥିରେ ଆମେ ପଢିବା ଆଇସିଟିର କନସେପ୍ଟ ବାବଦରେ ପଢିବା, ବୁଝିପାରୁଛ? ଆଇସିଟିର କନସେପ୍ଟ ବାବଦରେ ପଢିବା, ତାର ଅବଜେକ୍ଟିଭସ୍ କ'ଣ କ'ଣ ରହିଛି, ନିଡ୍ ଆଣ୍ଡ ଇମ୍ପୋର୍ଟାନ୍ସ କ'ଣ ରହିଛି ଆଇସିଟିରେ, ତାର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ କ'ଣ ରହିଛି, scope of information and communication technology କ'ଣ ରହିଛି। ତ ଏତିକ କଥା ପଢି ସାରିବା ପରେ ତାପରେ ଆମେ ଆଗେଇବା ଆମର ଯୋଉ ସିଲାବସ୍ ରହିଛି ଯେ କ'ଣ କ'ଣ ବେସିକ୍ ଲିଟରେସି ରହିବା ଦରକାର, ବୁଝିପାରୁଛ? ଠିକ ଅଛି। ତ ଚାଲ, ବର୍ତ୍ତମାନ ଆମେ ମିନିଂ ଦେଖିବା ଯେ ଇନଫର୍ମେସନ ଆଣ୍ଡ କମ୍ୟୁନିକେସନ ଟେକ୍ନୋଲୋଜି ଯୋଉ ରହିଛି, ତ ତାର ମିନିଂ କ'ଣ ରହିଛି। ଦେଖ ଯେ ମିନିଂ ପ୍ରଥମେ ଇନଫର୍ମେସନ ବାବଦରେ ପଢିବା, କାରଣ ଦୁଇଟି ଟର୍ମକୁ ନେଇକି ଆପଣଙ୍କର ଏଇ ଯୋଉ ପାଠଟି ଆରମ୍ଭ ହେଇଛି, ଗୋଟେ ହଉଛି ଇନଫର୍ମେସନ, ଆଉ ଗୋଟେ କମ୍ୟୁନିକେସନ, ଆଉ ଗୋଟେ ହଉଛି ଟେକ୍ନୋଲୋଜି। ସରି, ତିନୋଟି ୱାର୍ଡକୁ ନେଇକି ହେଇଛି। ଗୋଟେ ଇନଫର୍ମେସନ, ଗୋଟେ କମ୍ୟୁନିକେସନ, ଆଉ ଗୋଟେ ହଉଛି ଟେକ୍ନୋଲୋଜି। ଟେକ୍ନୋଲୋଜି ତ ସମସ୍ତଙ୍କୁ ଜଣାଥିବ ନିହାତି ଭାବରେ। ତେଣୁ ଦେଖ, ଯଦି ଆମେ କହିବା ଯେ ଇନଫର୍ମେସନ କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? ଇନଫର୍ମେସନ ସମସ୍ତେ ଜାଣିଥିବ। ଇନଫର୍ମେସନ ଯାହାର ଓଡ଼ିଆ ହଉଛି ତମର କ'ଣ? ସୂଚନା। The term information refers to any communication or representation of knowledge such as facts, data, opinions in any media or form, including the textual, numerical, graphic, ଯୋଉ ସରି, କାର୍ଟୋଗ୍ରାଫିକ, ଆଉ ଗୋଟେ ଅଛି narrative or audio visual forms। ତ ଦେଖ, ଏଇଠି ଗୋଟେ ବହୁତ ବଢିଆ କଥା କହିଛି ଯେ କ'ଣ ତ କ'ଣ କହିଛି, ଯଦି ଆମେ ଦେଖିବା ଯେ ଇନଫର୍ମେସନର ଡେଫିନେସନ ଆମକୁ ଏଇଠି ଦେଇଛି। କ'ଣ ଦେଇଛି ନା ଇନଫର୍ମେସନ କହିଲେ ଆମେ ଗୋଟେ ଯେକୌଣସି ଗୋଟେ କମ୍ୟୁନିକେସନ ବା ଯେକୌଣସି ଗୋଟେ ରିପ୍ରେଜେଣ୍ଟେସନ, ବୁଝିପାରୁଛ? ଯେକୌଣସି ଗୋଟେ କମ୍ୟୁନିକେସନ ବା ଯେକୌଣସି ଗୋଟେ ରିପ୍ରେଜେଣ୍ଟେସନ। ସପୋଜ ଆମ ପାଖରେ କିଛି ଫ୍ୟାକ୍ଟ ଅଛି, ବୁଝିଲା? ଆମ ପାଖରେ କିଛି ଫ୍ୟାକ୍ଟ ଅଛି, କିଛି ଡାଟା ଅଛି ବା ଆମେ କିଛି ଓପିନିଅନ ଆମେ କ'ଣ କରିବା, ଅନ୍ୟଠାରେ କ'ଣ କରିବା, ପ୍ରକାଶ କରିବା। କିଛି ଫ୍ୟାକ୍ଟ ହଉ, କିଛି ଡାଟା ହଉ, କିଛି ଓପିନିଅନ ହଉ ବା ଯେକୌଣସି ଗୋଟେ ମିଡିୟମ, ବା ଆମେ ଯଦି କହିପାରିବା ତା ଭିତରେ ଟେକ୍ସଚୁଆଲ ଆସିପାରେ, ନ୍ୟୁମେରିକାଲ ଆସିପାରେ, ଗ୍ରାଫିକ୍ସ ବା ଯୋଉଟା କି ତମେମାନେ କହୁଛ, ଗ୍ରାଫିକ୍ସର ଅର୍ଥ କ'ଣ? ଯୋଉ ଫଟୋ ବା ଇମେଜ ଯୋଉ ୟୁଜ୍ କରୁଛ, ଆଉ ନେରେଟିଭ, ଆମେ କିଛି କହୁଛନ୍ତି ବା କିଛି ଅଡିଓ କିଛି ଶୁଣୁଛନ୍ତି। ତ ଏ ସବୁ ଗୁଡାକୁ ଯଦି ଆମେ କ'ଣ କରୁଛନ୍ତି, ଆମେ ରିପ୍ରେଜେଣ୍ଟେସନ କରୁଛନ୍ତି, ତାହେଲେ ତାକୁ ଆମେ କ'ଣ କହିବା? ଇନଫର୍ମେସନ ବୋଲି କହିବା। ବୁଝିହେଲା? ତାକୁ ଆମେ କ'ଣ କହିବା? ସୂଚନା ବୋଲି କହିବା। ବୁଝି ହଉଛି? ତେଣୁ ଇନଫର୍ମେସନ କ'ଣ କହିଲେ ଆମେ କ'ଣ ବୁଝୁଛେ ନା any communication or representation of knowledge such as facts, data or opinion in any medium form, including textual, numerical, graphic, narrative or audio visual forms। ହେଲା? ତେଣୁ ଇନଫର୍ମେସନଟା ତମର ଏଇ ଏଇ ଫର୍ମାଟରେ ମିଳିପାରିବ। ଫ୍ୟାକ୍ଟ ହେଇପାରେ, ଡାଟା ହେଇପାରେ, ଓପିନିଅନ ହେଇପାରେ, ବୁଝିପାରୁଛ? ବା ସେଇଟା ନ୍ୟୁମେରିକାଲ ଡାଟା ବି ହେଇପାରେ, କିଛି ଟେକ୍ସଚୁଆଲ ଡାଟା ବି ହେଇପାରେ, ତା ସହିତ ତମର କିଛି ଗ୍ରାଫିକ ଡାଟା ବି ହେଇପାରେ। ତାପରେ ଦେଖ, ଟେକ୍ନୋଲୋଜି କହିଲେ ଆମେ କ'ଣ ବୁଝିବା ନା technology is a practical form of scientific knowledge or science of application of knowledge to the practical। ତେଣୁ ଟେକ୍ନୋଲୋଜି କହିଲେ ଆମେ ଗୋଟିଏ ଜିନିଷ ବୁଝିବା, ଟେକ୍ନୋଲୋଜିଟା ହଉଛି one type of scientific form ବା ସାଇଣ୍ଟିଫିକ ଫର୍ମ କାହାର ନା ତମର ଗୋଟେ ପ୍ରାକ୍ଟିକାଲ ନଲେଜ, ବୁଝିପାରୁଛ? ଯୋଉଟା କି ଆମେ ରିଏଲ ଗୋଟେ ଜିନିଷକୁ ପରଫର୍ମ କରିବା, ବୁଝିପାରୁଛ? ତ ସେଇଟାକୁ ଆମେ କ'ଣ କୁହନ୍ତି? ଟେକ୍ନୋଲୋଜି ବୋଲି କୁହନ୍ତି। ବୁଝିହେଲା? ତେଣୁ ଟେକ୍ନୋଲୋଜି କହିଲେ ଆମେ ସାଧାରଣ ଭାବରେ ବୁଝିବା କ'ଣ ନା the practical form of scientific knowledge। ଗୋଟେ ସାଇଣ୍ଟିଫିକ ନଲେଜ ଅଛି, ଆମେ ତାକୁ ନିଜେ ଟେଷ୍ଟ କରିକି ଦେଖିବା, ସେଇଟା ହଉଛି ଟେକ୍ନୋଲୋଜି। ବୁଝିହେଲା? ଠିକ ଅଛି। ତ ଏବେ ଦେଖ, ଆଇସିଟି ର ଡେଫିନେସନ କ'ଣ? ଆଇସିଟି ର ଡେଫିନେସନ ଯଦି ପ୍ରଥମେ କହିବା, ICT stands for Information and Communication Technology। ଏ କଥା ସମସ୍ତେ ଜାଣିଛେ ତାର ଫୁଲ ଫର୍ମ। ତାର ଡେଫିନେସନ କ'ଣ କହୁଛି ଦେଖ, ସେ କହୁଛି ଯେ diverse set of technology tools and resource used to communicate and to create and disseminate, ତା ସହିତ ଆଉ କ'ଣ ନା ତମର store and manage the information। ଆମେ ଟିକେ ପୂର୍ବରୁ ପଢିକି ଆସିଲେ କ'ଣ ନା ଆମେ ଟିକେ ପୂର୍ବରୁ ପଢିକି ଆସିଲେ ଇନଫର୍ମେସନ ବାବଦରେ ପଢିକି ଆସିଲେ। ଇନଫର୍ମେସନ ବୋଇଲେ ଆମେ କ'ଣ ବୁଝୁଛେ ନା ଗୋଟେ ସ୍ପେସିଫିକ ଡାଟାକୁ ଆମେ ଇନଫର୍ମେସନ ବୋଲି ଆମେ କହୁଛେ, ବୁଝିପାରୁଛ? ଗୋଟେ ସ୍ପେସିଫିକ ଡାଟାକୁ ଆମେ କ'ଣ କହୁଛେ? ଇନଫର୍ମେସନ ବୋଲି କହୁଛେ। ତ ସେଇ ଇନଫର୍ମେସନକୁ ନେଇକି ଆମେ କ'ଣ କରିବା? କମ୍ୟୁନିକେସନ, ଇନଫର୍ମେସନ, ଏଇ ଯୋଉ କଥା ଗୁଡାକୁ ଆମେ କହୁଛେ, ଆମେ ସାଧାରଣ ଭାବରେ ଆଇସିଟି ର ଡେଫିନେସନ ଯଦି ଆମେ କହିବା, ଗୋଟେ diverse set of technological tools। Diverse set of technological tools କହିଲେ ଆମେ ସାଧାରଣ ଭାବରେ ଗୋଟେ କଥା ବୁଝିବା ଯେ ବିଭିନ୍ନ ଡିଫରେଣ୍ଟ ସୋର୍ସରୁ ଆମେ ପାଉଥିବା ଡାଟା, ଆମେ ପାଉଥିବା ଓପିନିଅନକୁ କ'ଣ କରିବା ନା ଆମେ କ'ଣ କରିବା? ମ୍ୟାନେଜ କରିବା। ଆମେ କ'ଣ କରିବା? ମ୍ୟାନେଜ କରିବା। କାହାକୁ ୟୁଜ୍ କରିକି ମ୍ୟାନେଜ କରିବା? ବିଭିନ୍ନ ପ୍ରକାରର ଟେକ୍ନୋଲୋଜିକାଲ ଟୁଲ୍ସକୁ ନେଇକି ଯଦି ଆମେ କ'ଣ କରୁଛନ୍ତି, ମ୍ୟାନେଜ କରୁଛନ୍ତି, ତ ତାକୁ ହିଁ ଆମେ କ'ଣ କହିବା? ଇନଫର୍ମେସନ ଆଣ୍ଡ କମ୍ୟୁନିକେସନ ଟେକ୍ନୋଲୋଜି ବୋଲି ଆମେ କହିଥାନ୍ତି। ତେଣୁ ସେଇ କଥା କୁହାଯାଇଛି, the diverse set of the technological tools and resource used to communicate and create the disseminate and store and manage the information। ତେଣୁ ଗୋଟେ ଇନଫର୍ମେସନକୁ ମ୍ୟାନେଜ କରିବା ପାଇଁ ଆମେ ଯଦି କିଛି ଟେକ୍ନୋଲୋଜିକାଲ ଟୁଲକୁ କ'ଣ କରୁଛନ୍ତି, ୟୁଜ୍ କରୁଛନ୍ତି, ତ ତାକୁ ହିଁ ଆମେ କ'ଣ କହିବା? ଆଇସିଟି ବୋଲି କହିବା। ଏବଂ ଦେଖ, ICT implies the technology which consist of electronic device। ତେଣୁ ଆଇସିଟି ଭିତରେ ଆପଣଙ୍କର କ'ଣ ଆସୁଛି ନା ବିଭିନ୍ନ ପ୍ରକାର ଟେକ୍ନୋଲୋଜିକାଲ ଟୁଲ୍ସ, ଯୋଉଟାକି ମୁଁ କହିକି ଆସିଲି, ଯେପରିକି ଆମେ କହିପାରିବା ଇଲେକ୍ଟ୍ରୋନିକ ଡିଭାଇସ୍। ଫର ଏକ୍ଜାମ୍ପଲ, ଆମେ କହିପାରିବା ଆମର କମ୍ପ୍ୟୁଟର କହିପାରିବା, ଆମର ମୋବାଇଲ କହିପାରିବା। ଏ ସବୁ ଗୁଡ଼ାକ ଗୋଟେ ଗୋଟେ ଇଲେକ୍ଟ୍ରୋନିକ ଡିଭାଇସ୍। ଏଇ ଇଲେକ୍ଟ୍ରୋନିକ ଡିଭାଇସକୁ ୟୁଜ୍ କରିକି ଆମେ କ'ଣ କରିବା? କିଛି ଡାଟାକୁ ଆମେ କ'ଣ କରିବା? କଲେକ୍ଟ କରିବା ଏବଂ ତାକୁ ଠିକ ଭାବରେ କ'ଣ କରିବା? ମ୍ୟାନେଜ କରିବା। ବୁଝିପାରୁଛ? ଏବଂ ଆଉ କ'ଣ କହିଛି ଦେଖ, and associated human interactive materials that enable the user to employ them for wide range of the teaching। ଏବଂ ଆମେ ଏଇ ଇଲେକ୍ଟ୍ରୋନିକ ଡିଭାଇସକୁ ୟୁଜ୍ କରିକି ହ୍ୟୁମାନ ତା ସହିତ ଇଣ୍ଟରାକ୍ଟିଭ ମେଟେରିଆଲ ରୂପରେ କ'ଣ କରିବ? ବ୍ୟବହାର କରିବ। ବ୍ୟବହାର କରିକି ଯଦି ଶିକ୍ଷାର ପରିସରକୁ ବଢ଼ଉଛି, ବୁଝିପାରୁଛ? ଶିକ୍ଷାର ପରିସରକୁ ବଢ଼ଉଛି। ୱାନ୍ ଟାଇପ୍ ଅଫ୍ ଆମେ କହିପାରିବା, ୱାନ୍ ଟାଇପ୍ ଅଫ୍ ଆମେ କ'ଣ କହିପାରିବା ନା ଆମର ଯୋଉ ରହିଛି ଆଇସିଟି, ଯୋଉ ରହିଛି ଆଇସିଟି କୁ ଆମେ ୱାନ୍ ଟାଇପ୍ ଅଫ୍ ଆମେ ଗୋଟେ କ'ଣ ଗୋଟେ ମେଟେରିଆଲ ବୋଲି ଆମେ କହିପାରିବା, ଗୋଟେ ଇଣ୍ଟରାକ୍ଟିଭ ମେଟେରିଆଲ ବୋଲି କହିପାରିବା, ଯୋଉଟା କି ଆମେ ପେଡାଗୋଜିରେ ପଢିକି ଆସିଛନ୍ତି କ'ଣ? ଟିଏଲଏମ୍। ବୁଝିପାରୁଛ କି ନାହିଁ? ତେଣୁ ଏଇଟା ଗୋଟେ ଟିଏଲଏମ୍ ଭଳି ତମର କ'ଣ କରିଥାଏ? କାର୍ଯ୍ୟ କରିଥାଏ। ଏବଂ ୟାକୁ ୟୁଜ୍ କରିକି ଆମେ କ'ଣ କରିବା? ଆମର ଯୋଉ ଟିଚିଂର ଯୋଉ ରେଞ୍ଜ ରହିଛି ବା ଟିଚିଂ ଲର୍ଣ୍ଣିଂ ପ୍ରୋସେସର ଯୋଉ ରେଞ୍ଜ ରହିଛି, ସେ ରେଞ୍ଜକୁ ଆମେ କ'ଣ କରିପାରିବା? ବଢେଇ ପାରିବା। ବୁଝିପାରୁଛ? ଠିକ ଅଛି। ତେଣୁ ଟେକ୍ନୋଲୋଜି ଆଣ୍ଡ ଟୁଲ୍ସ, ଏଠି ଗୋଟେ କ୍ୱେଶ୍ଚନ ଆସିଛି। କ୍ୱେଶ୍ଚନ ପଚାରିଲେ ଯେ ଯୋଉ ରହିଛି technological tool, very good, very good. ତେଣୁ ଇନଫର୍ମେସନ ଆଣ୍ଡ କମ୍ୟୁନିକେସନ ଟେକ୍ନୋଲୋଜି ସାଧାରଣ ଭାବରେ କ'ଣ କରିଥାଏ? ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସର ଯୋଉ ରେଞ୍ଜ ରହିଛି, ସେ ରେଞ୍ଜକୁ କ'ଣ କରିଥାଏ? ସେ ବଢେଇଥାଏ। ବୁଝିହେଲା? ଠିକ ଅଛି, ବୁଝିପାରିଲ? ୟେସ୍ ଅର୍ ନୋ? କ୍ଲିୟର? ସମସ୍ତେ ବୁଝା ପଡୁଛି ଯେ ଆମର ଆଇସିଟି ବୋଇଲେ ଆମେ କ'ଣ ବୁଝୁଛେ ଏବଂ ତା ସହିତ ଆଇସିଟି ବିଶେଷ କରିକି କ'ଣ ସାହାଯ୍ୟ କରୁଛେ? ବୁଝିପାରୁଛ? ଏଟା ୱାନ୍ ଟାଇପ୍ ଅଫ୍ ଗୋଟେ ପ୍ରକାରର ଇଣ୍ଟରାକ୍ଟିଭ ମେଟେରିଆଲ, ଯାହାଦ୍ୱାରା ଆମର ଟିଚିଂ ଲର୍ଣ୍ଣିଂ ର ଯୋଉ ରେଞ୍ଜ ରହିଛି, ସେ ରେଞ୍ଜକୁ ଆମେ କ'ଣ କରିପାରିବା? ବଢେଇ ପାରିବା। ଠିକ ଅଛି, ବୁଝା ପଡ଼ିଲା ସମସ୍ତଙ୍କୁ ନା କିଛି କାହାର ଅସୁବିଧା ଅଛି? କୁହ ମତେ, କାହାର କିଛି ଅସୁବିଧା ଅଛି? ଯଦି କାହାର କିଛି ଅସୁବିଧା ଅଛି, ନିଶ୍ଚିତ ଭାବରେ କହିପାରିବ ଯେ ସାର୍, ଏଇ ଜାଗାରେ ବୁଝି ହେଲାନି। କ୍ଲିୟର ସମସ୍ତେ? ଆଗକୁ ବଢିବା। ଚାଲ ଦେଖ, ନେକ୍ସଟ କନସେପ୍ଟ ଅଫ ଆଇସିଟି। ଦେଖ, କନସେପ୍ଟ ଅଫ ଆଇସିଟି ଯଦି ଆମେ କହିବା, ଇନଫର୍ମେସନ ଟେକ୍ନୋଲୋଜି, ଯୋଉଟାକୁ ଆମେ IT ବୋଲି କହିଥାନ୍ତି, that can help in the coping with the information explosion. ଏଇ ଯୋଉ ଇନଫର୍ମେସନ ଏକ୍ସପ୍ଲୋଜନ କଥା କହିଛି, ୟାର ଅର୍ଥ ହଉଛି ଗୋଟେ ଇନଫର୍ମେସନକୁ ଆମେ କଲେକ୍ଟ କରିବା ଏବଂ ତାକୁ ଠିକ ଭାବରେ ମ୍ୟାନେଜମେଣ୍ଟ କରିବା। ବୁଝିପାରୁଛ ତ? ଏଥିରେ ତମର ଇନଫର୍ମେସନ ଟେକ୍ନୋଲୋଜି ସାହାଯ୍ୟ କରିଥାଏ। ଏବଂ ଆଉ କ'ଣ କହିଛି ନା ଇନଫର୍ମେସନ ଟେକ୍ନୋଲୋଜି ବା IT is the acquisition, processing, storage, dissemination of the vocal, pictorial, textual and numerical information by the microelectronic based combination of the computing and telecommunication. ଏଇଠି ସେଇ କଥା ବି ପୁଣି ଥରେ କ'ଣ କରିଛି? ସେ ଦୋହରେଇଛି। କ'ଣ ସେ ଦୋହରେଇଛି ନା ସେ କହିଛି ଇନଫର୍ମେସନ ଟେକ୍ନୋଲୋଜିଟା ହଉଛି one type of acquisition process. Acquisition process କହିଲେ ଆମେ କ'ଣ ବୁଝିବା? ଏକ୍ୱାଜିସନ ପ୍ରୋସେସର ଅର୍ଥ ହଉଛି କିଛି ଗୋଟେ ନଲେଜ ଆମେ କ'ଣ କରିବା? ଗ୍ରହଣ କରିବା, କିଛି ଗୋଟେ ପ୍ରୋସେସିଂ, କିଛି ଗୋଟେ ଷ୍ଟୋରେଜ, ଆଉ କ'ଣ ନା ତମର ଡିସମିନେସନ ଅଫ the vocal, ତା ସହିତ pictorial, textual, numerical information by the micro electronic based combination of the computing and telecommunication. ତ ଟେଲିକମ୍ୟୁନିକେସନକୁ ୟୁଜ୍ କରିକି ଆମେ କିଛି ଡାଟାକୁ ପ୍ରୋସେସିଂ କରିବା, ଷ୍ଟୋରେଜ କରିବା, ଡିସମିନେସନ କରିବା। ସେଇ ଯୋଉ ଡାଟାଟା ତମର ଭୋକାଲରେ ଆସିପାରେ, ମାନେ ଭଏସ ଆକାରରେ ଆସିପାରେ, ପିକ୍ଚରିଆଲରେ ଆସିପାରେ, ଟେକ୍ସଚୁଆଲରେ ବି ଆସିପାରେ। ତ ସେଇ କଥାକୁ ସେ ଲେଖିଛି। ତ ତାପରେ ଆମେ ଆଉ ଅଧିକ ହେଲା ଆଉ କିଛି ଜାଣିବାର କିଛି ଆବଶ୍ୟକତା ନାହିଁ। ତାପରେ ଦେଖ, ନେକ୍ସଟ କ'ଣ କହିଛି? Anything that renders data, information or perceive the knowledge in any visual format whatsoever via any multimedia distribution mechanism is considered the part of domain space known as information technology. ଆଉ ଗୋଟେ ଡେଫିନେସନ ତମର ଏଠି ଦେଇଦେଇଛି। ଇନଫର୍ମେସନ ଟେକ୍ନୋଲୋଜିର ଆଉ ଗୋଟେ ଡେଫିନେସନ ତମର ଏଠି ଦେଇଛି। କ'ଣ ସେ ଡେଫିନେସନଟା ଦେଇଛି ନା anything that renders the data, information, perceive the knowledge in any visual format and via any multimedia distribution mechanism is considered the part of the domain space is known as the information technology. ଖାଲି ଜଷ୍ଟ ଖାଲି ଟିକେ ଟିକେ ଏଗୁଡାକ ପଢିଦବ, ବୁଝିହେଲା କି ନାହିଁ? ସେଇ ଗୋଟିଏ କଥାକୁ ଖାଲି ଜଷ୍ଟ ବୁଲେଇକି ଲେଖାଯାଇଛି। ରେଣ୍ଡର୍ସ ଦ ଡାଟା, ଡାଟାକୁ ଏନାଲିସିସ୍ କରିବା, ବୁଝିପାରୁଛ? କିଛି ଇନଫର୍ମେସନକୁ କଲେକ୍ଟ କରିବା, କିଛି ପରସିଭ କରିବା, ବୁଝିପାରୁଛ କି ନାହିଁ? କାହା ଦ୍ୱାରା ନା any visual format and any multimedia distribution mechanism. ବୁଝିହେଲା? ସେଇ ଯୋଉ ମେକାନିଜିମଟା ହଉଛି, ସେଇ ଯୋଉ ପ୍ରୋସେସଟା ହଉଛି, ସେଇଟାକୁ ଆମେ ଇନଫର୍ମେସନ ଟେକ୍ନୋଲୋଜି ବୋଲି କହିବା। ତାପରେ ଦେଖ, କମ୍ୟୁନିକେସନ ଟେକ୍ନୋଲୋଜି। ଇନଫର୍ମେସନ କଥା ପଢିଲେ, ଏବେ ଦେଖ କମ୍ୟୁନିକେସନ ଟେକ୍ନୋଲୋଜି କାହାକୁ କହିବା। କାରଣ ଦୁଇଟି ଟର୍ମ, ଗୋଟେ ହଉଛି ଇନଫର୍ମେସନ ଟେକ୍ନୋଲୋଜି ଆଉ ଗୋଟେ ହଉଛି କମ୍ୟୁନିକେସନ ଟେକ୍ନୋଲୋଜିର, ଏଇ ଦିଟାର ମିଶ୍ରଣରେ ତମର ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜି ହେଇଛି। ବୁଝିଲା? ଦେଖ, communication technology is the activity of designing and constructing and maintaining the communication system. ଆଚ୍ଛା, କମ୍ୟୁନିକେସନ ମାନେ କ'ଣ? କମ୍ୟୁନିକେସନ ମାନେ ଆମେ ଜଣଙ୍କ ସହିତ ଆମେ କ'ଣ କରିବା? କମ୍ୟୁନିକେଟ କରିବା।
ତେଣୁ କମ୍ୟୁନିକେସନ ଟେକ୍ନୋଲୋଜିଟା one type of activity of designing and constructing and maintaining the communication system. ଗୋଟେ କମ୍ୟୁନିକେସନ ସିଷ୍ଟମକୁ ଆମେ କେମିତି ଡିଜାଇନ କରିବା? ଫର ଏକ୍ଜାମ୍ପଲ, ଆମେ ଟେଲିଫୋନରେ ଜଣଙ୍କ ସହିତ କଥା ହଉଛନ୍ତି। ତ ଆମେ ଗୋଟେ ଟେଲିଫୋନ ମାର୍କେଟରୁ କିଣି ଆଣିଲେ ଆମେ ଡାଇରେକ୍ଟ କଥା ହେଇପାରିବାନି। ବା ଗୋଟେ ମୋବାଇଲ ଫୋନ ତମେ ଯଦି କିଣି ଆଣୁଛ, ତମେ ଡାଇରେକ୍ଟ ମୋବାଇଲ ଫୋନ ଓପନ କଲା ପରେ ଡାଇରେକ୍ଟ କଥା ହେଇପାରିବାନି। ସେଥିପାଇଁ କିଛି ସିଷ୍ଟମକୁ ଡିଜାଇନ କରିବାର ଅଛି। ସିମ୍ଟେ କିଣିବ, ତାର ଗୋଟେ ପର୍ଟିକୁଲାର ରିଚାର୍ଜ କରିବ, ବୁଝିପାରୁଛ? ଆଣ୍ଡ କନଷ୍ଟ୍ରକ୍ଟିଂ ଆଣ୍ଡ ମେଣ୍ଟେନିଂ, ଏବଂ ତାକୁ ଠିକ ଭାବରେ ମେଣ୍ଟେନ୍ କରିବା ଦରକାର, ବୁଝିପାରୁଛ? କେମିତି କମ୍ୟୁନିକେସନକୁ ଆମେ ମେଣ୍ଟେନ୍ କରିବା, ସେଇ ଯୋଉ ସିଷ୍ଟମଟାକୁ ଆମେ ମେଣ୍ଟେନ୍ କରିବା, ତ ସେଇଟାକୁ ଆମେ ସାଧାରଣ ଭାବରେ କ'ଣ କହିଥାନ୍ତି? କମ୍ୟୁନିକେସନ ଟେକ୍ନୋଲୋଜି ବୋଲି କହିଥାନ୍ତି। ତେଣୁ କମ୍ୟୁନିକେସନ ଟେକ୍ନୋଲୋଜି କହିବାର ଅର୍ଥ ହେଉଛି ଆମେ ଯେକୌଣସି ଗୋଟେ କମ୍ୟୁନିକେସନ ସିଷ୍ଟମକୁ ଆମେ କ'ଣ କରିବା? ଠିକ ଭାବରେ ଡିଜାଇନ କରିବା, ଠିକ ଭାବରେ କନଷ୍ଟ୍ରକ୍ଟ କରିବା ଆଉ ତାକୁ ଠିକ ଭାବରେ ମ୍ୟାନେଜମେଣ୍ଟ କରିବା। ବୁଝିପାରୁଛ? ଠିକ ଅଛି। ଚାଲ, ନେକ୍ସଟ ବର୍ତ୍ତମାନ ଦେଖିବା ଆଇସିଟି ଆମର ଏଜୁକେସନ କ୍ଷେତ୍ରରେ କ'ଣ ହେଲ୍ପ କରୁଛି। ଦେଖ, ICT to enhance the teaching and learning environment. ଏକଥା ତମେ ସମସ୍ତେ ଜାଣିଛ ଯୋଉ କାହିଁକି ନା ଟିକେ ପୂର୍ବରୁ ମୁଁ ତମମାନଙ୍କୁ କହିକି ଆସିଲି ଯେ ଏଇଟା ଗୋଟେ ବେଷ୍ଟ ଇଣ୍ଟରାକ୍ଟିଭ ଟୁଲ୍ସ, ଯୋଉଟା କି ଟିଏଲଏମ୍ ହିସାବରେ କ'ଣ ହଉଛି, ବ୍ୟବହାର ହଉଛି। ବୁଝିପାରୁଛ? ଟିଏଲଏମ୍ ହିସାବରେ ଏଇଟା ବ୍ୟବହାର ହଉଛି। ତ ସେଥିପାଇଁ ଆମେ କହୁଛେ ଯେ ଆମର ଟିଚିଂ ଏବଂ ଲର୍ଣ୍ଣିଂ ଏନଭାରମେଣ୍ଟକୁ କ'ଣ କରିଥାଏ? ଏନହାନ୍ସ କରିଥାଏ। ଆଉ କ'ଣ କହିକି ଆସିଥିଲି ନା ଆମର ଟିଚିଂ ଲର୍ଣ୍ଣିଂ ଯୋଉ ପ୍ରୋସେସର ଯୋଉ ରେଞ୍ଜ ରହିଛି, ଯୋଉ ପରିସର ରହିଛି, ସେ ପରିସରକୁ ବି ଇଏ କ'ଣ କରିଥାଏ? ଇନକ୍ରିଜ କରିଥାଏ। ତାପରେ କ'ଣ? ICT enables the self paced learning through the various tools such as assignment, computers. As a result of these, teaching learning enterprises has become more productive and meaningful. ଗୋଟେ ବହୁତ ବଢିଆ କଥାଟା କହିଛି ଯେ ଆଇସିଟି କୁ ୟୁଜ କରିକି ଗୋଟେ ପିଲା ନିଜର ପେସ୍, ମାନେ ନିଜର ଯୋଉ ରହିଛି କ'ଣ ପେସ୍, ମାନେ କ'ଣ? ପେସ୍ ମାନେ ହଉଛି ଗୋଟେ ସ୍ପିଡ, ମାନେ ତାର ନିଜ ଭିତରେ ଥିବା ସ୍କିଲ୍, ନିଜ ଭିତରେ ଥିବା ପଟେନ୍ସିଆଲ। ତ ଯେତିକ ତା ପାଖରେ ସ୍କିଲ୍ ଅଛି ବା ଯେତିକ ତା ଭିତରେ ପଟେନ୍ସିଆଲ ଅଛି, ତା ନିଜର ପଟେନ୍ସିଆଲକୁ ୟୁଜ କରିକି ପିଲା କ'ଣ କରିପାରିବ? ଶିଖିପାରିବ। ଫର ଏକ୍ଜାମ୍ପଲ, ଆମେ କହିବା ପିଲା ଆସାଇନମେଣ୍ଟ ଲେଖିବ ବା ଆସାଇନମେଣ୍ଟ ପ୍ରସ୍ତୁତ କରିବ, ଗୋଟେ ପ୍ରୋଜେକ୍ଟ ପ୍ରସ୍ତୁତ କରିବ। ଏଇଗୁଡ଼ାକ ପିଲାର ପିଲା ଉପରେ ଡିପେଣ୍ଡ କରେ। ତ ସିଏ କେତେ ଆଇସିଟି ଉପରେ ଗୁରୁତ୍ୱ ଦେଇକି ଏଇସବୁ କାର୍ଯ୍ୟ କରିପାରୁଛି। ତାପରେ ଦେଖ next, ICT helps the facilitate the transaction between the producer and user by the keeping the students update and enhancing the teacher capacity and ability, fostering a live contact between the teacher and students through the email. ତା ସହିତ ଯୋଉ ରହିଛି ତମର chalk lesson, e learning, web based learning, ଆଉ ଗୋଟେ ଇନକ୍ଲୁଡିଂ ଦ ଇଣ୍ଟରନେଟ, ତା ସହିତ ତମର ଏକ୍ସଟ୍ରାନେଟ୍, ଦି ପ୍ରକାର ଅଛି। ଆମେ ପଢିବା ଇଣ୍ଟରନେଟ କ'ଣ, ଏକ୍ସଟ୍ରାନେଟ୍ କ'ଣ, ଦି ପ୍ରକାର ଅଛି। ତା ସହିତ TV, audio visual aid, CD ROMs. ଏଠି ଗୋଟେ ଆଉ କ'ଣ କୁହାଗଲା, ଯୋଉଟା କି ଆମେ ଆସ୍ତେ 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 କ'ଣ କଲେ, ଏବେ ଆଇସିଟି କୁ କ'ଣ କଲେ, ଆମେ ଦେଖିଲେ କ'ଣ କ'ଣ ଆମର ଏଜୁକେସନ କ୍ଷେତ୍ରରେ ଏଇଟା ୟୁଜ୍ ହେଇପାରୁଛି ନା। ଆଇସିଟି କ'ଣ କରିଥାଏ? ବୋଥ ଟିଚର ପାଇଁ ଏବଂ ଷ୍ଟୁଡେଣ୍ଟ ପାଇଁ କ'ଣ କରିଥାଏ? ଗୋଟେ ଫ୍ୟାସିଲେଟ୍, ଗୋଟେ ଟ୍ରାଞ୍ଜାକ୍ସନ କରିଥାଏ। ଗୋଟେ ଟ୍ରାଞ୍ଜାକ୍ସନ ମାନେ ଗୋଟେ କମ୍ୟୁନିକେସନ, ବୁଝିପାରୁଛ? ଗୋଟେ କେମିତି ଗୋଟେ ଗୁଡ କମ୍ୟୁନିକେସନ ହେଇପାରିବ କାହା କାହା ମଧ୍ୟରେ ନା ତମର ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ଗୋଟେ ଗୁଡ କମ୍ୟୁନିକେସନ କେମିତି ହେଇପାରିବ, ତ ଏଇ ଆଇସିଟି କ'ଣ କରିଥାଏ? ସେଥିରେ ହେଲ୍ପ କରିଥାଏ। କେମିତି ନା ତମେମାନେ ଜାଣିଥିବ ସମସ୍ତେ, ଯୋଉଟା ହଉଛି କରୋନା ଟାଇମରେ ଯେତେବେଳେ ସ୍କୁଲ କଲେଜ ସବୁ ବନ୍ଦ କରିଦିଆଗଲା, ତ ସେତେବେଳେ କ'ଣ ହେଲା? ଗୋଟେ ବେଷ୍ଟ ଆଇସିଟି ଥିଲା ବୋଲି, ଆମେ ଇନଫର୍ମେସନ ଆଣ୍ଡ କମ୍ୟୁନିକେସନ ଟେକ୍ନୋଲୋଜି ଆମ ପାଖରେ ଥିଲା ବୋଲି ଆମେ କ'ଣ କଲେ ନା ଆମେ ଆମର ପିଲାମାନେ ପଢିବା ପାଇଁ ସକ୍ଷମ ହେଲେ ଏବଂ ତା ସହିତ ଟିଚର ମାନେ କ'ଣ କଲେ? ଟିଚର ମାନେ ବି ଅନଲାଇନରେ ପଢେଇବା ପାଇଁ ସକ୍ଷମ ହେଲେ। ତେଣୁ ଏଠି ବୋଥ ଆମେ କହିପାରିବା, ଟିଚରଙ୍କ ପାଇଁ ଏବଂ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏଠି ବହୁତ ଫ୍ୟାସିଲେଟ୍ କରୁଛି କିଏ? ଆଇସିଟି। ତ ଯେପରିକି ଆମେ ଏକ୍ଜାମ୍ପଲ ଦେଇପାରିବା, କିଛି ଗୋଟେ ଇମେଲ ମାଧ୍ୟମରେ ହଉ ବା ଗୋଟେ chalk lesson, sorry, chalk session, ଯୋଉଟା ହଉଛି ଗୋଟେ ପ୍ରକାରର ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ବୁଝିପାରୁଛ? ତା ସହିତ e learning platform, web based learning, ତାପରେ ହଉଛି ତମର ଇନକ୍ଲୁଡ ଦ ଇଣ୍ଟରନେଟ, ଇଣ୍ଟରନେଟକୁ ୟୁଜ କରିକି ବହୁତ କିଛି କାମ କରାଯାଇ ପାରିଲା, ବୁଝିପାରୁଛ? ଠିକ ଅଛି। ବା ଆମେ TV, audio visual aid, CD ROMs, ଏଗୁଡାକ ତମେ ଦେଖିଥିବ। ୟାର ଗୋଟେ ବେଷ୍ଟ ଏକ୍ଜାମ୍ପଲ ମୁଁ ଦଉଛି। ତମେ ଏନସିଆରଟି ବହି ସମସ୍ତେ ଜାଣିଥିବ, ଏନସିଆରଟି ବହି। ସୋ ଦେଖିବ, ଏନସିଆରଟି ବହିରେ ତାଙ୍କର ପ୍ରତ୍ୟେକ ଚାପ୍ଟରରେ କ'ଣ ହେଇଥିବ ଦେଖିବ, ତାଙ୍କର ଗୋଟେ ପର୍ଟିକୁଲାର ସିଡି ଦେଇଥିବ, ବୁଝିପାରୁଛ? ଗୋଟେ ପର୍ଟିକୁଲାର ସିଡି ଦେଇଥିବ। କାହିଁକି ସେ ସିଡିଟା ଦିଆଯାଏ ଜାଣିଛ ନା? ତାର କାରଣ ହଉଛି ପିଲା କ'ଣ କରିବ? ନିଜେ ସେଲ୍ଫ ଷ୍ଟଡି କରିବ, ନିଜେ ପେସ୍ ଅନୁସାରେ ଶିଖିବ, ଯୋଉଟା ଉପର ପଏଣ୍ଟରେ ମୁଁ କହିକି ଆସିଲି। ଏବଂ ନିଜ ପେସ୍ ଅନୁସାରେ ଶିଖିବା ପରେ ପିଲା ଯୋଉଠି ନ ବୁଝିପାରିଲା, ସେ କ'ଣ କରିପାରିବ? ସେଇ ସିଡି ରମ୍ ମାଧ୍ୟମରେ ସେ ତାକୁ କ'ଣ କରିପାରିବ? ଦେଖିପାରିବ, ବୁଝିପାରୁଛ? ସିଡିର ଫୁଲ ଫର୍ମ ହଉଛି କମ୍ପାକ୍ଟ ଡିସ୍କ, ଯୋଉଟା କି ଆମେ କମ୍ପ୍ୟୁଟର ଆବ୍ରିଭିଏସନ, ପୁରା କମ୍ପ୍ଲିଟ ନୋଟ ଆମେ ଏଠି କ'ଣ କରିବା? ପ୍ରୋଭାଇଡ କରିବା। ଠିକ ଅଛି। ଚାଲ ନେକ୍ସଟ ଦେଖ। ନେକ୍ସଟ ଆଉ କ'ଣ କହୁଛି ଏଜୁସାଟ ଟେକ୍ନୋଲୋଜି ଜାଣିଥିବ, ଗୋଟେ ମାନେ ଯୋଉଟା ଆମର ଗୋଟେ ୱାନ୍ ଟାଇପ୍ ଅଫ ସ୍ୟାଟେଲାଇଟ୍। ଏଟା ମନେ ରଖ, ଏଟା ସ୍ପେଶାଲି ଆମର MHRD department ତରଫରୁ। MHRD department ଯୋଉଟା କି ତମେ କହୁଛ Minister of Human Resource Development, ଯାହାର ନାଁ ଚେଞ୍ଜ ହେଇକି ହେଇଯାଇଛି ତମର କ'ଣ? Minister of education. ଏଇଟା ତମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ତମର ଗୋଟେ ସ୍ୟାଟେଲାଇଟ୍ ଲଞ୍ଚ କରାଯାଇଛି। ଏଟା ଗୋଟେ ପର୍ଟିକୁଲାର ଏଜୁକେସନାଲ ସ୍ୟାଟେଲାଇଟ୍। ମନେ ରଖିବ, ଏଜୁକେସନାଲ ସ୍ୟାଟେଲାଇଟ୍ ଭିତରେ ତମର ଏଜୁସାଟ ଆସୁଛି। କ'ଣ ଆସୁଛି? ଏଜୁସାଟ। ବୁଝିଲା? ଏଇଟା ୱାନ୍ ଟାଇପ୍ ଅଫ ପ୍ରୋଗ୍ରାମ। ତମେ ୟୁଟ୍ୟୁବରେ ବି ସର୍ଚ୍ଚ କରିପାରିବ ବା ତମେ ଦେଖିବ ନ୍ୟାସନାଲ ଯୋଉ DD national ଚ୍ୟାନେଲରେ ତମର ଗୋଟେ ପ୍ରୋଗ୍ରାମ ଆସେ। ଯେତେବେଳେ ଆମର କରୋନା ଟାଇମରେ ଏଇଟା ବେଶୀ ଚାଲିଥିଲା, ଏଜୁସାଟ ପ୍ରୋଗ୍ରାମ ମାଧ୍ୟମରେ ଟିଚର ମାନେ ଟିଭିରେ ପଢେଇବେ, କାରଣ ସବୁ ପିଲାଙ୍କ ପାଖରେ ମୋବାଇଲ ଆଭେଲେବୁଲ ନାହିଁ। ତେଣୁ EduSat technology has become very powerful media for interactive participation of expert and the learners, and it reaches the unreachable. ତାମାନେ ଯୋଉ ଜାଗାରେ ପହଞ୍ଚି ପାରୁନଥିଲା ଅନଲାଇନ ପାଠ୍ୟକ୍ରମ, ଯୋଉ ଜାଗାରେ ପହଞ୍ଚି ପାରୁନଥିଲା, ତ ସେ ଜାଗାରେ ଏଜୁସାଟ ଟେକ୍ନୋଲୋଜି ମାଧ୍ୟମରେ ତମର ସେ ଜାଗାରେ ଶିକ୍ଷା ପହଞ୍ଚି ପାରିଲା। ସେଇ କଥା କୁହାଯାଇଛି। ଗୋଟେ ଭେରି ପାୱାରଫୁଲ ମିଡିଆ, ବୁଝିପାରୁଛ? ଏଜୁସାଟ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏଟା ଗୋଟେ ୱାନ୍ ଟାଇପ୍ ଅଫ ସ୍ୟାଟେଲାଇଟ୍ ପୁରା ସ୍ୱତନ୍ତ୍ର। ଏଟା ହଉଛି ଭାରତ ସରକାରଙ୍କର ଲଞ୍ଚ କରାଯାଇଛି କେବଳ ଅନଲାଇନ ପ୍ଲାଟଫର୍ମକୁ ଏନହାନ୍ସ କରିବା ପାଇଁ। ଚେକ୍ କରିପାରିବ ତମମାନେ କୋଉଥିରେ ନା ତମମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବ, ତାର ଚ୍ୟାନେଲ ବି ସ୍ୱତନ୍ତ୍ର ଅଛି, ବା ତମମାନେ ଦେଖିବ DD national ଚ୍ୟାନେଲରେ ବି ଏଟା ଆସିଥାଏ। ବୁଝିପାରୁଛ? ଏଇ ସବୁ ଗୁଡାକ ଟିକେ ଟିକେ ପଢିକି ନିହାତି ଯିବା ଦରକାର। ତାପରେ ଆଉ କଣ କହୁଛି ନା ତମର ଏମର୍ଜିଂ ଦ ଲର୍ଣ୍ଣିଂ ଟେକ୍ନୋଲୋଜି, ଯୋଉଟା କି ତାର ସର୍ଟ ଫର୍ମ ହଉଛି ELT। ମନେ ରଖ, emerging the learning technology of blogging, ଆଉ ଗୋଟେ ହଉଛି ଇଣ୍ଟିଗ୍ରେଟେଡ ଲର୍ଣ୍ଣିଂ, ଆଉ ଗୋଟେ ଏ ମଡ୍ୟୁଲ, ଆଉ ଗୋଟେ ହଉଛି podcast, wiki, enhancement of browser, e learning, m learning, u learning। ଏ ସବୁ ଗୁଡାକ ଆମେ ପଢିବା ଯେତେବେଳେ ଆମେ ଡିଜିଟାଲ ସିଟିଜେନସିପ ପଢିବା, ତା ସହିତ ଆପ୍ଲିକେସନ ଯେତେବେଳେ ଆମେ କମନ ଆପ୍ଲିକେସନ ଯେତେବେଳେ ଆମେ ପଢିବା। ବୁଝିପାରୁଛ? ତେଣୁ ଏଇ ଯୋଉ ସବୁ ଗୁଡାକ ରହିଛି, enhance of the browser, e learning, m learning, u learning, ବୁଝିପାରୁଛ, have started making the rapid studies, sorry, strides in the teaching learning process. ତେଣୁ ତମର ଏମର୍ଜିଂ ଯୋଉ ରହିଛି, emerging learning technology of blogging ବା ଆମର integrated learning a module, a podcast, wiki, ଏ ସବୁ ଗୁଡାକ ତମର ଗୋଟେ ଗୋଟେ ଟିଚିଂ ଲର୍ଣ୍ଣିଂ ପ୍ରୋସେସର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଦିଗ ରୂପରେ ଗ୍ରହଣ କରାଯାଇଛି, ଯାହାର ଅବଦାନ କିଏ ନା ତମର ICT। ICT ଯଦି ନଥାନ୍ତା, ଏଗୁଡାକ ସମ୍ଭବ ହେଇପାରି ନଥାନ୍ତା। ବୁଝିପାରୁଛ? ଠିକ ଅଛି, ଆମେ ଦେଖିଲେ। ଏବେ ଦେଖିବା ୟୁଜ ସରି ICT କାହିଁକି ଆମର ଏଜୁକେସନ କ୍ଷେତ୍ରରେ ଆବଶ୍ୟକତା ରହିଛି। ଦେଖ, ପ୍ରଥମ କଥା ଯଦି ଆମେ କହିବା, why ICT in education? Education କ୍ଷେତ୍ରରେ ICT କାହିଁକି ଇମ୍ପୋର୍ଟାନ୍ସ ରହିଛି ନା the rapid growing use of technology in today world is pushing the teachers to consider the integration of ICT into the classroom. ତେଣୁ ଦେଖ, କାହିଁକି କ୍ଲାସରୁମରେ ବା କାହିଁକି ଆମେ ଆମର ଏଜୁକେସନ ସିଷ୍ଟମରେ ଏକୁ ମାନେ ଗ୍ରହଣ କରାଯାଇଛି, ତାର କାରଣ ହଉଛି ତୁମେ ଜାଣିଥିବ, ଦିନକୁ ଦିନ ଟେକ୍ନୋଲୋଜିଟା ରାପିଡଲି କ'ଣ କରୁଛି? ବଢୁଛି। ତେଣୁ ଯେହେତୁ ରାପିଡଲି ବଢୁଛି, ତେଣୁ ଆଜିକା ଦିନରେ ଯଦି ଆମେ ଟେକ୍ନୋଲୋଜିକୁ ଛାଡ଼ି ଦଉଛେ, ତାହେଲେ ଆମେ କିଛି କରିପାରିବାନି। ସପୋଜ ମୁଁ କହିଲି, ତମମାନେ ଗୋଟେ ଜାଗାକୁ ଯାଇଛ ଏକ୍ଜାମ ଦେବା ପାଇଁ, ତମମାନେ ଜାଗା ବି ଜାଣିନ, ବୁଝିପାରୁଛ? ଆଗରୁ ସିଷ୍ଟମ ସବୁ ଅଲଗା ଥିଲା। ଆଗରୁ ଗୋଟେ ଚିଠି ଯେତେବେଳେ ଯାଉଥିଲା, ପାରା ସାହାଯ୍ୟରେ ଯାଉଥିଲା। କିନ୍ତୁ ଏବେ ଯଦି ତମେ ତାକୁ ପାଥେୟ କରିକି ଯଦି ଟେକ୍ନୋଲୋଜିକୁ ଯଦି ତମେ ଛାଡ଼ିକି ଯଦି ଫେର ନିଜର ପୁରୁଣା ଜମାନାକୁ ଫେରିଯିବ, ତ ସେଠି ତମେ କିଛି କରିପାରିବନି। ତେଣୁ ତମ ପାଖରେ ମୋବାଇଲଟେ ଅଛି, ତମେ ସାଙ୍ଗେ ସାଙ୍ଗେ କ'ଣ କରିଦେଲ? ଗୁଗୁଲ ମ୍ୟାପଟେ ଖୋଲିଦେଲ। ତେଣୁ ବାଧ୍ୟ ହେଇକି ତମର ଟିଚର ମାନଙ୍କୁ ବା ଟୋଟାଲ ଏଜୁକେସନ ସିଷ୍ଟମ କ'ଣ ହେଲା ନା ତମର ICT କୁ ଆପଣେଇବା ପାଇଁ ବାଧ୍ୟ ହେଲା। ବୁଝିପାରୁଛ? ତେଣୁ ସେଇ କଥା କୁହାଯାଇଛି, world is pushing the teachers to consider the integration of the ICT into the classroom. ତେଣୁ ଟିଚର ମାନେ ବାଧ୍ୟ ହେଲେ ଯେ ICT କୁ ଇଣ୍ଟିଗ୍ରେଟ କରିବା ପାଇଁ ଆମର ଏଜୁକେସନ ସିଷ୍ଟମରେ। ବୁଝିପାରୁଛ? ଠିକ ଅଛି। ତାପରେ ଦେଖ, ICT can be used tool for motivating the students to learn in the different way. ଯୋଉଟା କି ଗୋଟେ ପ୍ରକାର ଟୁଲ ମୁଁ ତମମାନଙ୍କୁ କହିକି ଆସିଲି ଯେ TLM ହିସାବରେ ବ୍ୟବହାର ହଉଛି ବର୍ତ୍ତମାନ। ଆଗରୁ ଟିଚର ମାନେ ବ୍ଲାକ୍ ବୋର୍ଡରେ ଲେଖୁଥିଲେ, ବର୍ତ୍ତମାନ ଡିଜିଟାଲ ବୋର୍ଡ ହେଇଗଲା। ତ ଟିଚର ମାନଙ୍କୁ ବି ସୁବିଧା ହଉଛି ସେମାନେ PPT ଆକାରରେ ପଢେଇବା ପାଇଁ ଏବଂ ମାନେ ଯୋଉଟା କି ପିଲାମାନେ ଲାଇଭ ସେଠି କଣ କରୁଛନ୍ତି, ଇଣ୍ଟରାକ୍ଟିଭ କରିପାରୁଛନ୍ତି। ଯୋଉଟା କି ତମେମାନେ କାଲି ଦେଖିଥିବ ଓରିଏଣ୍ଟେସନ ପ୍ରୋଗ୍ରାମରେ ତାର ଗୋଟେ ଆଡଭର୍ଟାଇଜମେଣ୍ଟ ଟିଚର ମାନଙ୍କୁ ନେଇକି କୁହାଯାଇଛି ଯେ 5T ସ୍କୁଲରେ ଡିଜିଟାଲ ବୋର୍ଡ ଲାଗିବା ପରେ କଣ କଣ ସବୁ ସୁବିଧା ହେଇପାରିଛି। ବୁଝିପାରୁଛ? ତେଣୁ ପିଲାମାନେ ବି ଏଥିରେ କ'ଣ ହଉଛନ୍ତି? ମୋଟିଭେଟ୍ ହଉଛନ୍ତି। ଆଉ କ'ଣ କହୁଛି? ICT can be effective and efficient. ବହୁତ ଇଫେକ୍ଟିଭ ୱେରେ ବି ତମର ଆଇସିଟି କ'ଣ ନା କ୍ଲାସରୁମ୍ରେ ୟୁଜ୍ ହେଉଛି। ଏବଂ ତା ସହିତ ICT gives the learners the immediate access to reach the source material. ତ ପିଲାଟି ଯାହା ଜାଣିବା ପାଇଁ ଚାହୁଁଛି, ସାଙ୍ଗେ ସାଙ୍ଗେ ଯାଇକି ତା ପାଖରେ ସେ କ'ଣ କରିପାରୁଛି? ପହଞ୍ଚି ପାରୁଛି। ଗୋଟେ ରିସୋର୍ସ ହିସାବରେ ବି କାର୍ଯ୍ୟ କରୁଛି। ଏବଂ ତା ସହିତ ଏଇଟା ଡାଇନାମିକ୍ ଆଉ ଇଣ୍ଟରାକ୍ଟିଭ। ବୁଝିପାରୁଛ? ଏଇଟା not static. ମନେ ରଖ, ଆଇସିଟି ହେଉଛି ଅଲୱେଜ ଡାଇନାମିକ୍, ସବୁବେଳେ ହେଉଛି ଚେଞ୍ଜେବୁଲ। ତାପରେ ଚାଲ ନେକ୍ସଟ ଦେଖିବା ତମର rules of ICT in youth ଯୋଉ କମ୍ୟୁନିଟି ଡେଭଲପମେଣ୍ଟ। କ'ଣ କ'ଣ ମାନେ ଯୋଉ ଆମର ୟୁଥ୍ କମ୍ୟୁନିଟି ଡେଭଲପମେଣ୍ଟ ଯୋଉ ରହିଛି, ୟୁଥ୍ ମାନଙ୍କ ପାଇଁ କ'ଣ କ'ଣ ୟୁଜ୍ ହେଇପାରୁଛି? ତମର ଇଜି ଆକ୍ସେସ୍ ହେଇପାରୁଛି, ଏଫିସିଏନ୍ସି ରହୁଛି, ଲର୍ଣ୍ଣିଂ କ୍ଷେତ୍ରରେ ହଉ, ଟିଚିଂ କ୍ଷେତ୍ରରେ ହଉ, ତା ସହିତ ସ୍କିଲ୍ ଫର୍ମେସନ କ୍ଷେତ୍ରରେ ହଉ, ଲାଇଫ ଲଙ୍ଗ ଲର୍ଣ୍ଣିଂ ପାଇଁ ହଉ, ପ୍ଲାନିଂ ମ୍ୟାନେଜମେଣ୍ଟ, କମ୍ୟୁନିଟି ଲିଙ୍କେଜ, ଏଇ ସବୁ ଗୁଡ଼ାକ ଗୋଟେ ଗୋଟେ ତାର ଦିଗ ବୋଲି ଆମେ କହିପାରିବା। ତାପରେ ଦେଖ, ଯଦି ଆମେ ଆଇସିଟି କୁ ଯଦି ଆମେ ଏଜୁକେସନରେ ଆମେ କ'ଣ କରୁଛନ୍ତି, ଗ୍ରହଣ କରୁଛନ୍ତି, ଯଦି ଆମେ ଆଇସିଟି କୁ ଆମେ ଏଜୁକେସନ ସିଷ୍ଟମରେ ଗ୍ରହଣ କରୁଛନ୍ତି, ତ ଏଥିରେ ଖାଲି ଆଇସିଟିଟା ଆସିକି ଆମେ ସ୍କୁଲରେ ଇମ୍ପ୍ଲିମେଣ୍ଟ କରାଇଦେଲେ ହେଇଯିବନି। ତ ସେଥିପାଇଁ କିଛି ଏଲିମେଣ୍ଟର ଆବଶ୍ୟକତା ରହିଛି। କାରଣ ତମେ ଜାଣିଥିବ, ପ୍ରତ୍ୟେକ ପ୍ରକ୍ରିୟା ବା ପ୍ରତ୍ୟେକ କାର୍ଯ୍ୟକ୍ରମରେ ଏଲିମେଣ୍ଟର ଆବଶ୍ୟକତା ରହିଛି, ମାନେ କାରକ, ଫ୍ୟାକ୍ଟର୍ସ ଯୋଉଟାକୁ ଆମେ କହୁଛେ। ବୁଝିପାରୁଛ? ସପୋଜ ସ୍କୁଲ ଅଛି, ପିଲା ଅଛନ୍ତି, ଟିଚର ନାହାନ୍ତି। ତେଣୁ ଏଠି ଟିଚର ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ବୋଲି ଆମେ କହିପାରିବା। ଟିଚର ଅଛନ୍ତି, ପିଲା ଅଛନ୍ତି, ସ୍କୁଲ ନାହିଁ ବା ଗୋଟେ ପ୍ରପର ପରିବେଶ ନାହିଁ। ତେଣୁ ଏଠି ଏନଭାରମେଣ୍ଟକୁ ଗୋଟେ ଏଲିମେଣ୍ଟ ବୋଲି କହିପାରିବା। ସେଇଭଳି ଭାବରେ ଯଦି ଆମେ ଆଇସିଟିକୁ ଆମ କ୍ଲାସରୁମରେ ଯଦି ଆମେ କ'ଣ କରୁଛନ୍ତି, ଇମ୍ପ୍ଲିମେଣ୍ଟ କରୁଛନ୍ତି, ତ ସେଥିପାଇଁ କିଛି କାରକର ଆବଶ୍ୟକତା ରହିଛି, ଯୋଉଟା କି ଆଇସିଟିକୁ ଠିକ ଭାବରେ ମ୍ୟାନେଜମେଣ୍ଟ କରିପାରିବେ, ତାର ଠିକ ବ୍ୟବହାର କରିପାରିବେ, କଲେ ଯାଇକି ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ ତମର ଇମ୍ପ୍ରୁଭ ହେଇପାରିବ ବା ଯୋଉ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ତମର କ'ଣ ହେଇପାରିବ, ଇଫେକ୍ଟିଭ ହେଇପାରିବ। ତ ସେଇଥି ଭିତରେ କ'ଣ କ'ଣ ତମର ଏଲିମେଣ୍ଟ ଯଦି ଦେଖିବା, ପ୍ରଥମ ଏଲିମେଣ୍ଟ ହେଉଛି ଟିଚର, ଶିକ୍ଷକ। ବୁଝିପାରୁଛ? ତ କ'ଣ ତାଙ୍କର ରହିବ ରେଡିନେସ୍, କ'ଣ ରହିବ? ସେମାନେ ଆଇସିଟି ଯଦି ମନେକର ଆଜି 5ଟି ସ୍କୁଲରେ ଇମ୍ପ୍ଲିମେଣ୍ଟ ହେଲା, ତମେ ଜାଣିଥିବ ଗତକାଲି ସେମାନଙ୍କର ଓରିଏଣ୍ଟେସନ ପ୍ରୋଗ୍ରାମ ହେଲା, ଆଜି ତାଙ୍କୁ ଦିଆଯିବ ଯୋଉ 5ଟି ଟ୍ରେନିଂ ଦିଆଯିବ। ବୁଝିପାରୁଛ? ସେଇଟା ନିଜ ଡିଓ ଦେଇପାରନ୍ତି, ସେଇଟା ତମର ନିଜେ ଡିଓ ତାଙ୍କୁ ସେଇ ଯୋଉ ଇନଫର୍ମେସନଟା ତାଙ୍କୁ ଯୋଗାଇ ଦେବେ। ତେଣୁ ଦେଖ, ପ୍ରଥମ କଥା ହଉଛି ଟିଚର ହଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆଇସିଟିରେ। ବୁଝିପାରୁଛ? ତ ସେଥିରେ ଯଦି ଆମେ କହିବା ରେଡିନେସ୍ ଏଲିମେଣ୍ଟସ, ତାମାନେ କ'ଣ କ'ଣ ସେ ପ୍ରିପେୟାର ହେବେ ନା understand the characteristics of ICT. ତେଣୁ ଟିଚର ପ୍ରଥମେ ବୁଝିବେ ଯେ ୟାର କ'ଣ କ'ଣ ଗୁଣ ସବୁ ରହିଛି, ଆଇସିଟି କୁ ଆମେ କାହିଁକି ୟୁଜ୍ କରିବା, and possible to facilitate the learners learning activity with the ICT. ତାମାନେ ଆଗରେ ନିଜେ ବୁଝିବେ, ତାପରେ ଯାଇକି ପିଲାମାନଙ୍କୁ ବୁଝେଇବେ, ଫ୍ୟାସିଲିଟେଟ୍ କରେଇବେ। ବୁଝିପାରୁଛ? ତାପରେ ଦେଖ ନେକ୍ସଟ କ'ଣ କହୁଛି। ନେକ୍ସଟ ହଉଛି ଲର୍ଣ୍ଣର, ପିଲାମାନେ ବି ରହିବେ। ଖାଲି ଟିଚର ଡିଜିଟାଲ ବୋର୍ଡକୁ ୟୁଜ୍ କରିଦେବେ ଆଉ ପିଲାମାନଙ୍କୁ କିଛି ସୁଯୋଗ ଦିଆଯିବନି, ତ ସେଇଟା ନୁହେଁ। ତେଣୁ use information resource with the critical and ଯୋଉ collaborative manner with the other people for the learning. ତ ଆମେ ଲର୍ଣ୍ଣର ମାନେ କ'ଣ କରିପାରିବେ? ଲର୍ଣ୍ଣର ମାନଙ୍କ ପାଇଁ ଆମେ ଯୋଉ ଆଇସିଟି ରହିଛି, ସେଥିରେ ଆମେ କ'ଣ କରିପାରିବା? କିଛି information resource with critical and collaborative ମ୍ୟାନରରେ ଆମେ କ'ଣ କରିପାରିବା? କଲେକ୍ଟ କରିପାରିବା। ବୁଝିପାରୁଛ? ତା ସହିତ ଗୋଟେ ପ୍ରପର କରିକୁଲମ ରହିବ, ଯୋଉଟା କି ନ୍ୟାସନାଲ ଷ୍ଟାଣ୍ଡାର୍ଡାଇଜ ଏଜୁକେସନାଲ ଅବଜେକ୍ଟ, ଆଉ ଗୋଟେ ହଉଛି ତମର କଣ୍ଟେଣ୍ଟସ, ଆଉ ଗୋଟେ ହଉଛି ଆସେସମେଣ୍ଟ ୱିଥ୍ the ICT. ତମେ ଯାହା ଯାହା ସବୁ କାର୍ଯ୍ୟକ୍ରମ କରୁଛ କ୍ଲାସରେ, ବୁଝିପାରୁଛ? ଯେପରିକି ଏଜୁକେସନାଲ ଅବଜେକ୍ଟିଭ ଗୋଟେ ସେଟ୍ କରୁଛ ବା ଗୋଟେ କଣ୍ଟେଣ୍ଟ ତମେ ବାଛୁଛ, ମନେକର ବିଜ୍ଞାନ ପଢେଇବ କି ଭୂଗୋଳ ପଢେଇବ, ତ ତାକୁ ଆଇସିଟି କୁ ରିଲେଟ୍ କରିକି ପଢେଇବା ଦରକାର। ଆଇସିଟି କୁ ରିଲେଟ୍ କରିକି ପଢେଇବା ଦରକାର ମାନେ ଆଇସିଟି କୁ ଆମେ ୟୁଜ୍ କରିବା ସେ କ୍ଷେତ୍ରରେ। କାହିଁକି ନା ଆଇସିଟି କୁ ଆମେ ଟିଏଲଏମ୍ ହିସାବରେ ବ୍ୟବହାର କରିବା। ମନେକର ଆମେ ଗୋଟେ ଗ୍ଲୋବ, ଗୋଟେ ମନେକର ୱାର୍ଲଡ ମ୍ୟାପ୍ ଦେଖେଇବା ପାଇଁ ଚାହିଁବା, ତ ଆମେ ସେଠି ଆଇସିଟି କୁ ୟୁଜ୍ କରିପାରିବା। ପିଲାମାନଙ୍କୁ ଆମେ କ'ଣ କରିବା? ଯୋଉ ଡିଜିଟାଲ ପ୍ଲାଟଫର୍ମ ଆମ ପାଖରେ ଥିବ, ତ ଆମେ ତାକୁ ୟୁଜ୍ କରିକି ପିଲାମାନଙ୍କୁ ବୁଝେଇବା। ବୁଝିପାରୁଛ? ତାପରେ ଏଜୁକେସନ ପଲିସି ଦେଖ, ଏଥିରେ ଲ, ବଜେଟ ବି ରହିବା ଦରକାର, ଆଉ institution for the fostering ICT in the education. ଆଉ ଯୋଉ ପଲିସି ନିର୍ଦ୍ଧାରଣ କରାଯାଉଛି, ଜାଣିଥିବ ଏନ୍ଇପି। ଏନ୍ଇପି ଯୋଉ ଆସିଲା, ଏଥିରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ହେଇଛି 2020ରେ। ତ ଯୋଉ ପଲିସି ଗୁଡାକ ଆସିଲା, ତ ସେ ପଲିସିରେ ମଧ୍ୟ ଆଇସିଟିର ଇମ୍ପୋର୍ଟାନ୍ସ ରହିବା ଦରକାର। ନୁହେଁ କି ଖାଲି ଟିଚର ଜାଣିନେବେ, ଲର୍ଣ୍ଣର ଜାଣିନେବେ ଆଉ କରିକୁଲମଟା ଫିକ୍ସ କରିଦେବା। ନା, ଆମେ ଗୋଟେ ପ୍ରପର ତା ପାଇଁ ଗୋଟେ ଲ କରିବା, ଗୋଟେ ପ୍ରପର ବଜେଟ ମଧ୍ୟ ହବା ଦରକାର। ବୁଝିପାରୁଛ? ଯୋଉଥିରେ କି ତମର ଆଇସିଟିର ମେଣ୍ଟେନାନ୍ସ କ୍ଷେତ୍ରରେ ହଉ ଆଉ ଟିକେ କେମିତି ଇମ୍ପ୍ରୁଭ ହେଇପାରିବ। ତ ଏଥିପାଇଁ ପଇସା ଦରକାର ନା ନାହିଁ? ନା ଖାଲି ହେଇଗଲେ ହେଇଯିବ? ତ ସେଥିପାଇଁ ତ 5T ସ୍କୁଲରେ ତମେ ଦେଖିଥିବ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସ୍କୁଲକୁ କେତେ 75 ଲକ୍ଷ ଟଙ୍କା ଲେଖା ଦିଆଯାଉଛି 5T implement ପାଇଁ। ବୁଝିପାରୁଛ? 5T implement ପାଇଁ ଗୋଟେ ସ୍କୁଲରେ 75, ଖାଲି ରଙ୍ଗ ମରାଯିବ, 75 ଲକ୍ଷ ଟଙ୍କା, 75 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି। ବୁଝିପାରୁଛ? ତାପରେ ଦେଖ, ଏଜୁକେସନାଲ ଇନଫର୍ମେସନ ସର୍ଭିସ, ଯୋଉଟା କି ତମର ନେଟୱାର୍କ ସର୍ଭିସ ସିଷ୍ଟମ ରହିବା ଦରକାର for helping the communication between teacher and learners and assisting the utilization of educational content. ତାପରେ ନେକ୍ସଟ କ'ଣ କହୁଛି? ଗୋଟେ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ରହିବା ଦରକାର। ବୁଝିପାରୁଛ? ଯେପରିକି ଆଉ ଗୋଟେ କମ୍ପ୍ୟୁଟର ରହିବା ଦରକାର, ଠିକ ଯୋଉ ତମର କଣ୍ଟେଣ୍ଟ ରହିବା ଦରକାର, facilitates the required the teacher, ଯୋଉଟା କି ଖାଲି କମ୍ପ୍ୟୁଟର ଆଉ ଡିଜିଟାଲ ବୋର୍ଡ ଲଗେଇଦେଲେ ହବନି। ତ ସେଥିପାଇଁ ଟିଚର ଆବଶ୍ୟକତା ରହିଛି, କମ୍ପ୍ୟୁଟର ଟିଚର ଆବଶ୍ୟକତା ରହିଛି। ନହେଲେ ଯିଏ ପାରେ ସିଏ ଯାଇକି ପଢେଇ ପାରିବନି, ସମସ୍ତଙ୍କ ପାଖରେ ନଲେଜ ନାହିଁ। ବୁଝିପାରୁଛ? ଠିକ ଅଛି। ତା ସହିତ ଆଉ କ'ଣ ନା learners for the teaching learning process. ବୁଝିଲା? ଗୋଟେ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ରହିବାର ଆବଶ୍ୟକତା ରହିଛି। ବୁଝିଲା? ଠିକ ଅଛି। ଚલો, ନେକ୍ସଟ ଦେଖ, କ୍ୟାରେକ୍ଟରିଷ୍ଟିକ୍ସ ଅଫ ଆଇସିଟି। ଏଥିରେ ତମର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ରହିଛି ଦେଖ। ଯୋଉ ପର୍ସନାଲିଟି କହିପାରିବା ଆମେ, ଇଣ୍ଟରାକ୍ଟିଭିଟି କହିପାରିବା, କାପାସିଟି, ସ୍ପିଡ, ରେଞ୍ଜ, ଆଉ ଗୋଟେ ହଉଛି ଅଟୋମେଟିକ। ଏଗୁଡ଼ାକ ଟିକେ ଟିକେ ଖାଲି ଜଷ୍ଟ ମନେ ରଖିଦବ। ତାପରେ ଦେଖ, ଯୋଉଗୁଡ଼ାକ ଆମେ କହିଲେ ସେଗୁଡ଼ାକ ଆମେ ଟିକେ ଟିକେ ଖାଲି କ'ଣ କରିବା, ଏନାଲିସିସ୍ କରିଦେଇଯିବା। ବୁଝିପାରୁଛ? କ'ଣ କ'ଣ ନା ଇନଫର୍ମେସନ ଟେକ୍ନୋଲୋଜି ଯୋଉ ରହିଛି, ତ ସେଥିରେ ଆମେ ଯଦି କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା, ଏଥିରେ acquisition, storage, manipulation, management, transmission and reception of data and information ଆମେ ପଢିକି ଆସିଛନ୍ତି। ଏଇସବୁ ଗୁଡ଼ାକ ଇନଫର୍ମେସନ ଟେକ୍ନୋଲୋଜି ସାହାଯ୍ୟରେ ହେଇପାରେ। ଗୋଟେ ଡାଟାକୁ ଆମେ କେମିତି ଷ୍ଟୋରେଜ କରିବା, ତାକୁ ମ୍ୟାନିପୁଲେଟ୍ କରିବା, ତାପରେ ରିଏଲ ଟାଇମ୍ ଆକ୍ସେସ୍ କରିପାରିବା। ରିଏଲ ଟାଇମ୍ ଆକ୍ସେସ୍ ମାନେ ଆମେ ସାଙ୍ଗେ ସାଙ୍ଗେ ଗୋଟେ କଥାକୁ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଜାଣିପାରିବା। ବୁଝିପାରୁଛ? ଆଉ easy availability of the updated data। ସାଙ୍ଗେ ସାଙ୍ଗେ ଆମେ ବର୍ତ୍ତମାନ ସର୍ଚ୍ଚ କରିଦେବା ଗୁଗୁଲରେ ଯେ ବର୍ତ୍ତମାନ ଆମ ଭାରତର ରାଷ୍ଟ୍ରପତି କିଏ, ସାଙ୍ଗେ ସାଙ୍ଗେ ଆମେ ଦେଖିପାରିବା। Connecting the geographical disappeared regions, ଯୋଉ ଯୋଉ ଜାଗାରେ ଆମେ ପହଞ୍ଚି ପାରୁନଥିଲେ, ଯୋଉ ଯୋଉ ଜାଗାରେ ଆମେ ପହଞ୍ଚି ପାରୁନଥିଲେ, ତ ସେଇ ସେଇ ଜାଗା ସହିତ ଆମେ କନେକ୍ଟ ହେଇପାରିବା। ଆଉ wide range of the communication media. Next ଯଦି ଆଇସିଟିର କ୍ୟାରେକ୍ଟରିଷ୍ଟିକ୍ସ କଥା କହିବା, ଏଥିରେ ତମର ଏଫିସିଏନ୍ସି ଥିଲା, ଆଉ ଗୋଟେ ଇଫେକ୍ଟିଭନେସ୍ ଥିଲା, ଆଉ ଗୋଟେ ହେଉଛି ତମର ଇନୋଭେସନ। ଏ ତିନିଟା କଥା ଗୁରୁତ୍ୱ ଦିଆଯାଇଛି ଆଇସିଟିରେ। ଗୋଟେ ହେଉଛି ଏଫିସିଏନ୍ସି, ମାନେ ଯୋଉଟା କି ଆଇସିଟିକୁ ୟୁଜ୍ କରିକି ଯଦି ଆମେ ଗୋଟେ କ୍ଲାସରୁମରେ ଆମେ ଆକ୍ଟିଭିଟି କରୁଛନ୍ତି, ଏଇଟା ତମର ଫାଷ୍ଟର ହବ ଆଉ ଚିପର ବି ହେଇପାରେ, ଯୋଉଟା ଅଧିକ ପଇସା ଖର୍ଚ୍ଚ ହଉଥିଲା। ଆମେ ମନେକର ପିଲାମାନଙ୍କୁ ସପୋଜ ଗୋଟେ ଆମେ ଲାବୋରେଟୋରୀରେ ଆମେ ଗୋଟେ ବାୟୋଲୋଜିକାଲ ଷ୍ଟଡି ଆମେ କରୁଛନ୍ତି, ମନେକର ହାର୍ଟ ବାବଦରେ ଆମେ ପଢଉଛନ୍ତି, ଆମେ ପିଲାଙ୍କୁ ରିଏଲ ସିମୁଲେସନ, ମାନେ ଗୋଟେ ରିଏଲ ସିଚୁଏସନ ସେଇଠି ଆମେ ତିଆରି କରିବା ପାଇଁ ଚାହିଁବା, ତ ସେଠି ତ ଆମେ ହାର୍ଟକୁ ଆମେ କିଣିପାରିବାନି କି ଆମେ ହାର୍ଟକୁ ଆଣିକି ଆମ ଲ୍ୟାବରେ ରଖିପାରିବାନି। ତ ସେଥିପାଇଁ ଆମେ କ'ଣ କରିବା? ସାଙ୍ଗେ ସାଙ୍ଗେ ଆମ ପାଖରେ ଆଇସିଟି ଅଛି, ଆମେ ସାଙ୍ଗେ ସାଙ୍ଗେ ଇଣ୍ଟରନେଟକୁ ୟୁଜ୍ କରିବା। ଇଣ୍ଟରନେଟକୁ ୟୁଜ୍ କରିକି ଆମେ ସାଙ୍ଗେ ସାଙ୍ଗେ ତାକୁ ଦେଖିପାରିବା ଯେ ହାର୍ଟର ଫଙ୍କସନ୍ କ'ଣ, କେମିତି ଏଟା ଫଙ୍କସନ୍ କରୁଛି, ଯୋଉଟାକି ରିଏଲ ସିଚୁଏସନକୁ ପିଲାମାନେ ଡିଲ୍ କରିପାରିବେ। ବୁଝିପାରୁଛ? ତାପରେ ହଉଛି ତମର ଯୋଉ ରହିଛି fewer steps, less people, less paper work। ୟା ଦ୍ୱାରା ପେପର ୱାର୍କ ବି ତମର ଲେସ୍ ହେଇଥାଏ। ତାପରେ ଦେଖ, ଇଫେକ୍ଟିଭନେସ୍ କଥା ଯଦି କହିବା, ମୋଷ୍ଟ ଇଣ୍ଟରାକ୍ଟିଭ ହୁଏ, ତା ସହିତ ତମର ଫିୱର ଏରର୍ସ ବି ରୁହେ, ଯୋଉ ଫିୱର୍ସ ଏରର, ବୁଝିପାରୁଛ? ଫିୱର୍ସ ଏରର ମାନେ ଅଳ୍ପ ଏରର ରହିବ। ତାପରେ ହଉଛି ତମର କଷ୍ଟମାଇଜ ହେଇପାରିବ, ପର୍ସନାଲାଇଜ ହେଇପାରିବ। ଆଉ ଗୋଟେ ହଉଛି ଆଚିଭେବୁଲ, ଟ୍ରାନ୍ସପାରେଣ୍ଟ, ଯୋଉଟା କି 5Tରେ ତମର ଗୋଟେ ଇମ୍ପ୍ଲିମେଣ୍ଟ କରାଯାଇଛି। ଆଉ ଗୋଟେ ହଉଛି ତମର ସର୍ଚେବୁଲ। ଆଉ ଇନଫର୍ମେସନ ଭିତରେ ନ୍ୟୁ ପ୍ରଡକ୍ଟ ଆମେ ଜାଣିପାରିବା, ନ୍ୟୁ ଟେକ୍ନୋଲୋଜିକୁ ବି ଆମେ ଗ୍ରହଣ କରିପାରିବା। ବୁଝିହେଲା? ଚલો, ନେକ୍ସଟ ଦେଖ, ସେଇଗୁଡ଼ାକ ଦିଆଯାଇଛି ଯେ ଯୋଉଗୁଡ଼ାକ ଆମେ ପଢିଲେ, ସେଗୁଡ଼ାକ ଟିକେ ଜଷ୍ଟ ଖାଲି ଭାଷାରେ ଲେଖାଯାଇଛି। ତ କ'ଣ ନା learner centered curriculum related to the task। ଯୋଉ ଟାସ୍କ ଆମେ ପ୍ରିପେୟାର କରିବା, ସେଇଟା ଲର୍ଣ୍ଣର ସେଣ୍ଟର୍ଡ ହେଇପାରେ ବା ଲର୍ଣ୍ଣର ସେଣ୍ଟର୍ଡ ହିଁ ହବ। ଆଉ task that are open ended to support the problem solving and critical thinking। ପିଲାମାନଙ୍କୁ ଗୋଟେ ପ୍ରୋବ୍ଲେମ ଦେଇଦେବା, ସେଇଟା ଲର୍ଣ୍ଣର ସେଣ୍ଟର୍ଡ ହବ ଏବଂ ସେଇଟା ଓପନ ଏଣ୍ଡେଡ ହବ। ପିଲାମାନଙ୍କୁ କୁହାଯିବ ନିଜେ ତମେ ସଲ୍ଭ କର। ଆଉ କଣ୍ଟେକ୍ସଚୁଆଲାଇଜ ଦ ଆକ୍ଟିଭିଟିଜ, ପିଲାମାନଙ୍କୁ ଆମେ ଆକ୍ଟିଭିଟି ସେଣ୍ଟର୍ଡ କରିପାରିବା। ତା ସହିତ ତମର task that develops the collaborative group skills, ତା ସହିତ ତମର enhance and stimulate the thinking around the issues and presented in the lessons। ତା ସହିତ ଆଉ provide the opportunity for knowledge application within the real life context, ଯୋଉଟା ମୁଁ ତମକୁ କହିଲି ଏବେ ଟିକେ ପୂର୍ବରୁ, ହାର୍ଟ ମଡେଲ। ବୁଝିପାରୁଛ? ଠିକ ଅଛି, ଚલો ନେକ୍ସଟ ଦେଖ।
ଏଜୁକେସନ କ୍ଷେତ୍ରରେ କ'ଣ ସବୁ ୟୁଜ୍ କରାଯାଇଛି ଯଦି ଆମେ ଦେଖିବା ଆଇସିଟିରେ, ପ୍ରଥମେ ହେଉଛି ଡିଷ୍ଟାନ୍ସ ଏଜୁକେସନ। ଡିଷ୍ଟାନ୍ସ ଏଜୁକେସନ ପାଇଁ ତମେ ଜାଣିଥିବ, ଯୋଉଟାକି ତମେ ମାନେ ପଢୁଛ, ତମେ ଘରେ ବସିକି, ମୁଁ ମୋର ମୋ ଘରେ ବସିକି ପଢଉଛି, ବୁଝିପାରୁଛ? ଠିକ ଅଛି। ଏଇଟାକୁ ଆମେ ଡିଷ୍ଟାନ୍ସ ଏଜୁକେସନ ବୋଲି କହୁଛେ। ମୁଁ ଖାଲି ସର୍ଟରେ ଏଇଟା ସାରିବି, କାରଣ ତମକୁ ନୋଟ୍ସ ଦେବି, ବୁଝିଲା? ଡିଷ୍ଟାନ୍ସ ଏଜୁକେସନ ହେଲା, ଯେପରିକି ଆମେ six largest distance learning universities are located, ଜାଣିଥିବ, ଯୋଉଟାକି ତମର ତୁର୍କୀରେ ଅଛି, ଇଣ୍ଡୋନେସିଆରେ ଅଛି, ଚାଇନାରେ ଅଛି, ଇଣ୍ଡିଆରେ ଅଛି, ଥାଇଲାଣ୍ଡରେ ଅଛି, କୋରିଆରେ ବି ଅଛି, ବୁଝିପାରୁଛ? ତେଣୁ ଏଇ ଯୋଉ ସେଠି କ'ଣ ପାଠ୍ୟକ୍ରମ ତାଙ୍କର ରହିଛି, ସେଠି କେମିତି ପଢ଼ାଯାଉଛି, ତ ତାକୁ ବି ମଧ୍ୟ ଆମେ କମ୍ୟୁନିକେଟ୍ କରିପାରିବା ଘରେ ବସିକି, ବୁଝିପାରୁଛ? ଚାଲ ନେକ୍ସଟ। ମୁଁ ଆଉ ଅଧିକ ଏଥିରେ ଡିଟେଲ୍ସ କହିବିନି, କାରଣ ତମେ ପିଡିଏଫ୍ ପାଇବ, ଆରାମସେ କରିପାରିବ। ଆଉ ସାଇଣ୍ଟିଫିକ୍ ରିସର୍ଚ୍ଚ, ଗୋଟେ ରିସର୍ଚ୍ଚ ଆମେ କରିପାରିବା କାହାକୁ ୟୁଜ୍ କରିକି? ଆଇସିଟିକୁ ୟୁଜ୍ କରିକି। କେମିତି ନା development of the networks over the internet empowers indigenous research and development in developing the countries. The existence of the virtual research group allows database and information to the shared, and ICT enhance the north south and south south collaboration. ଏଇଠି ଗୋଟେ କଥା କୁହାଯାଇଛି, ତମର ଯେତେବେଳେ ତମର ନେଟୱାର୍କିଂ ଯୋଉ ସିଷ୍ଟମ ରହିଲା, ନେଟୱାର୍କିଂ, ବୁଝିପାରୁଛ? ଇଣ୍ଟରନେଟକୁ ୟୁଜ୍ କରିକି ଯେତେବେଳେ ନେଟୱାର୍କିଂ କୁ ଷ୍ଟ୍ରଙ୍ଗ କରିଦିଆଗଲା, ତ ସେତେବେଳେ ସାଇଣ୍ଟିଫିକ ରିସର୍ଚ୍ଚ କରିବା ପାଇଁ ତମର ଆଇସିଟିକୁ ୟୁଜ୍ କରିକି ସାଇଣ୍ଟିଫିକ ରିସର୍ଚ୍ଚ କରିବା ପାଇଁ ସହଜ ହେଲା। କେମିତି ନା ଦେଖ, ମୁଁ ତମକୁ ଗୋଟେ ବେଷ୍ଟ ଏକ୍ଜାମ୍ପଲ ଦେବି। ସୋ ଦେଖ, ଆମର ଯୋଉ ରହିଛି ସ୍ପେସ୍ ରିସର୍ଚ୍ଚ ସେଣ୍ଟର, ତମେ ଜାଣିଥିବ, ଗୋଟେ ରହିଛି ଆମେରିକା, ଆଉ ଯୋଉଟା ହଉଛି ନାସା, ଆଉ ଆମ ଇଣ୍ଡିଆରେ ରହିଛି ଯୋଉଟା ହଉଛି ଇସ୍ରୋ, ବୁଝିପାରୁଛ? ତ ଏଙ୍କ ଭିତରେ ଯୋଉ ରିସର୍ଚ୍ଚ ଚାଲିଛି, ଆମେ ଆମର ୟୁନିଭର୍ସ ରିସର୍ଚ୍ଚ କଥା କହିପାରିବା, ବୁଝିପାରୁଛ? ଆମ ୟୁନିଭର୍ସ ରିସର୍ଚ୍ଚ ଯୋଉ ଚାଲିଛି, ତ ସେମାନଙ୍କ ଭିତରେ ଗୋଟେ ଗୁଡ୍ ନେଟୱାର୍କିଂ ରହୁଛି, କମ୍ୟୁନିକେସନ ରହୁଛି। ଯଦି ନାସା କିଛି ଇନଫର୍ମେସନ, ନୂଆ କିଛି ଇନଫର୍ମେସନ କଲେକ୍ଟ କରୁଛି, ତ ସେ ଇସ୍ରୋକୁ ଜଣେଇ ପାରୁଛି। ତ ଇସ୍ରୋ ଯଦି କିଛି ତମର କଲେକ୍ଟ କରୁଛି, ତ ସେ ନାସାକୁ ମଧ୍ୟ ଜଣାଉଛି। ତ ୟା ଭିତରେ ଗୋଟେ ଗୁଡ୍ ନେଟୱାର୍କିଂ, ଗୋଟେ ଗୁଡ୍ କମ୍ୟୁନିକେସନ ହେଇପାରୁଛି। କାହାକୁ ୟୁଜ୍ କରିକି? ତମର ଆଇସିଟିକୁ ୟୁଜ୍ କରିକି, ବୁଝିହେଲା? ଠିକ ଅଛି। ତାପରେ ଚାଲ ନେକ୍ସଟ, ତମର ଭୋକେସନାଲ ଟ୍ରେନିଂ ଆଉ ତମର ହଉଛି ଯୋଉ ରହିଛି ଟେକ୍ନିକାଲ ଆଉ ଭୋକେସନାଲ ଟ୍ରେନିଂ। ତମେ ଜାଣିଥିବ, ତମର ହେଲ୍ଥ କେୟାର ବିଷୟରେ ଆମେ କହିପାରିବା, IT service କ୍ଷେତ୍ରରେ କହିପାରିବା। ଘରେ ବସିକି ସଫ୍ଟୱେୟାର ଇଞ୍ଜିନିୟର ମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ଘରେ ବସିକି, ବୁଝିହେଲା? ତାପରେ ହଉଛି ତମର ଏଜୁକେସନ ଆଡମିନିଷ୍ଟ୍ରେସନ ଭିତରେ ଯଦି ଆମେ କହିବା, day to day management institution, ଆମର ସ୍କୁଲରେ ମଧ୍ୟ ତମର ଦେଖିଥିବ, ଏବେ ତ ପ୍ରାଇମେରୀ ସ୍କୁଲରେ ବି କମ୍ପ୍ୟୁଟରାଇଜେସନ କରାଯିବ, ଯେତେବେଳେ ତମର 5T ରଙ୍ଗମରା କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଏଥିରେ କ'ଣ କ'ଣ ସବୁ କରାଯାଇପାରୁଛି ନା ତମର ଯୋଉ ଏଜୁକେସନାଲ ଇନଷ୍ଟିଟ୍ୟୁସନ ମାନେ ରହିଛନ୍ତି, ତ ତାକୁ ସେଥିରେ ତମର ଆଇସିଟିକୁ ୟୁଜ୍ କରାଯାଉଛି। ତ କିପରି ନା ଟାଇମ୍ ଟେବୁଲିଂ କରିବା ପାଇଁ, ତମର ପିଲା କେତେ ଆଡମିସନ କଲେ ହେଲା, ତାଙ୍କୁ ଟ୍ରାକିଂ କରିବା ପାଇଁ। ତମେ ଜାଣିଥିବ ଯୋଉ MDM ଦିଆଯାଉଛି ପ୍ରାଇମେରୀ ସ୍କୁଲରେ, ବୁଝିପାରୁଛ? ଏଥିରେ ଗୋଟେ CRCC ମାନଙ୍କୁ ଦିଆଯାଇଛି ବା ହେଡମାଷ୍ଟର ମାନଙ୍କୁ ଗୋଟେ ଗୋଟେ ଆପ୍ଲିକେସନ ଦିଆଯାଇଛି। ତ ସେଇଟା ତମକୁ ରିଏଲ ଲୋକେସନ ସ୍କୁଲରେ ପହଞ୍ଚିଲା ପରେ ତମେ ସେଠି ଟାଇପ୍ କରିବ କେତେ ଜଣ ପିଲା ଆଜି ଆସିଛନ୍ତି, ଡେଲି ଡାଟା ଅପଡେଟ୍ ହେଉଛି, ବୁଝିପାରୁଛ? ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, କେତେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଖର୍ଚ୍ଚ ହେଲା। ତା ସହିତ ଆମେ ଯଦି କହିବା ମେଡିକାଲ ସର୍ଭିସ, ତା ସହିତ ଆମର କ'ଣ ପ୍ରକ୍ୟୁରମେଣ୍ଟ ଆଣ୍ଡ ଷ୍ଟୋର ମ୍ୟାନେଜମେଣ୍ଟ, ତା ସହିତ ଡାଟା ଡିଷ୍ଟ୍ରିବ୍ୟୁସନ ମ୍ୟାନେଜମେଣ୍ଟ, ଏଇ ସବୁ ଗୁଡ଼ାକ ତମର ୟୁଜ୍ ହେଉଛି ଏଜୁକେସନ କ୍ଷେତ୍ରରେ, ଗୋଟେ ମ୍ୟାନେଜମେଣ୍ଟ କ୍ଷେତ୍ରରେ। ତାପରେ ଦେଖ, ଏଜୁକେସନ କ୍ଷେତ୍ରରେ ଯଦି ଆମେ କହିବା, ତମର ବ୍ରଡକାଷ୍ଟ ମେଟେରିଆଲ ହଉ, ତମର online facility or CD ROM can be use the source of information in the different subject to facilitate the communication pupils with the special needs. ଯେଉଁମାନେ ଡିସାବିଲିଟି ଚିଲଡ୍ରେନ୍ ଅଛନ୍ତି, ସେମାନଙ୍କ ପାଇଁ ତ ବେଷ୍ଟ କୋଉଟା? ତମର ଆଇସିଟି, ବୁଝିପାରୁଛ? ଆଉ to use the electronic toys to develop the spatial awareness and psychomotor control. ପିଲାମାନଙ୍କର ସାଇକୋମୋଟର କଣ୍ଟ୍ରୋଲ ୟୁଜ୍ କରିବା ପାଇଁ ଆଉ ସ୍ପେଶିଆଲ ଆୱାରନେସ୍କୁ ବଢ଼ାଇବା ପାଇଁ ଆମେ ସାଧାରଣ ଭାବରେ ଇଲେକ୍ଟ୍ରୋନିକ୍ ଟୟ ୟୁଜ୍ କରିପାରିବା। ଆଉ to use the online resource like email, chat, discussion, ଯେଉଁଟାକି ଗୋଟେ କୋଲାବରେଟିଭ ସିଚୁଏସନ୍ କ୍ରିଏଟ୍ କରିଥାଏ। ଆଉ କ'ଣ ନା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବି କ'ଣ କରାଯାଇପାରୁଛି ନା ତମର ଭିଡ଼ିଓ କନଫରେନ୍ସିଂ ହଉ, ଟେଲିକନଫରେନ୍ସିଂ ହଉ, ପିଲାମାନଙ୍କ ପାଖରେ ଆମେ ପହଞ୍ଚି ପାରୁଛନ୍ତି, ବୁଝିପାରୁଛ? ଯେଉଁଟାକି ଡିଷ୍ଟାନ୍ସ ଜୋଗ୍ରାଫିକ୍ ଏରିଆରେ। ତ ଏଇ ସବୁ ଗୁଡ଼ାକ ତମର କ'ଣ ରହିଛି? ଏଇ ସବୁ ଗୁଡ଼ାକ ତମର ଆସୁଛି କାହା ଭିତରେ? କାହା ଭିତରେ ଆସୁଛି? ସବୁ ଗୁଡ଼ାକ ହେଉଛି ତମର ଆଇସିଟିରେ ଏଜୁକେସନର ଇମ୍ପ୍ଲିକେସନ୍। ପଢ଼ିଦେବ, ମୁଁ ଟିକେ ଟିକେ ଖାଲି ଦେଇଦେଉଛି। ତାପରେ ଦେଖ, ୟୁଜେସ୍ ଆଣ୍ଡ ଆଡ଼ଭାଣ୍ଟେଜ୍। ତ ଏଥିରେ ବୋଥ୍ ୟୁଜ୍ କରିପାରିବେ ତମର ଷ୍ଟୁଡେଣ୍ଟ, ଟିଚର, ଆଉ ତା ସହିତ guidance and counselling the personnel, educational planners, research workers, ତା ସହିତ ଡିଜାରେବୁଲ୍ ଚେଞ୍ଜ ଆଣ୍ଡ ରିଜଲ୍ୟୁସନ୍, ଯେଉଁଟାକି formal and non formal education and instruction। ତାପରେ ଦେଖ, ଯେତେ ସବୁ ଟେକ୍ନୋଲୋଜି ବ୍ୟବହାର କରାଯାଉଛି, ଯେତେ ସବୁ ଜିନିଷ ବ୍ୟବହାର କରାଯାଉଛି, ସବୁଥିରେ ଗୋଟେ ଲିମିଟେସନ୍ ବା ଗୋଟେ ଡ୍ରବ୍ୟାକ୍ ରହିଥାଏ। ବୁଝିହେଲା? ସବୁଥିରେ ଗୋଟେ ଲିମିଟେସନ୍ ବା ଡ୍ରବ୍ୟାକ୍ ରହିଥାଏ। ଲିମିଟେସନ୍ର ଅର୍ଥ ହେଉଛି ତ୍ରୁଟି। ଆମକୁ କିଛି ଜିନିଷ ସୁବିଧା ଦେଉଛି, କିନ୍ତୁ ସେଥିରେ ମଧ୍ୟ ବହୁତ ଅସୁବିଧା ରହୁଛି। ତ ସେ ଅସୁବିଧା ଗୁଡ଼ାକ କ'ଣ କ'ଣ? ଏତେ ସବୁ ଜିନିଷ ଆମେ ବ୍ୟବହାର କରୁଛନ୍ତି, ତ ତା ଭିତରେ ଆଇସିଟିର ଡ୍ରବ୍ୟାକ୍ସ କ'ଣ, ୟାର ସବୁ ଅସୁବିଧା ଗୁଡ଼ାକ କ'ଣ ରହୁଛି? ତମେ ଦେଖ, ଯଦି ଗୋଟେ ମେଡ଼ିସିନଟେ ବି ଖାଉଛ, ତାର ବି ଲିମିଟେସନ୍ ରହୁଛି, ତାର ବି ତମର କ'ଣ ରହୁଛି? ସାଇଡ୍ ଇଫେକ୍ଟ ରହୁଛି। ବୁଝିପାରୁଛ? ତାର ବି ତ୍ରୁଟି ରହୁଛି। ଆମେ ସିନା ମେଡ଼ିସିନ ଖାଇ ଦେଉଛେ ଆମର ରୋଗଟା ଭଲ ହେବା ପାଇଁ, କିନ୍ତୁ ତାର ମଧ୍ୟ ଲିମିଟେସନ୍ ବା ଡ୍ରବ୍ୟାକ୍ସ ରହୁଛି, ତାର ବି ତ୍ରୁଟି ରହୁଛି। ବୁଝିପାରୁଛ? ଯେଉଁଟାକି ସାଇଡ୍ ଇଫେକ୍ଟ ବୋଲି ଆମେ କହିଥାନ୍ତି। ତ ସେଇଭଳି ଭାବରେ ଏତେ ସବୁ କଥା ଆମ ପାଇଁ ଆଇସିଟି କରୁଛି, କିନ୍ତୁ ଏଥିରେ ମଧ୍ୟ କିଛି ତ୍ରୁଟି ରହୁଛି। କ'ଣ ନା ପ୍ରଥମ କଥା ହେଉଛି lack of need facilities, materials and equipments and favorable condition for the use of ICT। ଯେଉଁଠି ପାରେ ସେଇଠି ବ୍ୟବହାର କରାଯାଇପାରିବନି ଆଇସିଟିକୁ। ଆଜି ବିଦ୍ୟାଳୟରେ ଯେଉଁ 5T ବିଦ୍ୟାଳୟରେ କାହିଁକି ତମର ଡିଜିଟାଲ ହ୍ୱାଇଟ୍ ବୋର୍ଡ଼ ଲାଗିଲା ଆଉ ଅନ୍ୟାନ୍ୟ ସ୍କୁଲ ମାନଙ୍କରେ କାହିଁକି ଲାଗିଲାନି? କ'ଣ ପାଇଁ ଲାଗିଲାନି ନା ଗୋଟେ ଆଇସିଟିକୁ ୟୁଜ୍ କରିବା ପାଇଁ, ବୁଝିପାରୁଛ? ଆଇସିଟିକୁ ୟୁଜ୍ କରିବା ପାଇଁ ସାଧାରଣ ଭାବରେ ଗୋଟେ ପ୍ରପର କଣ୍ଡିସନ, ଫେଭରେବୁଲ କଣ୍ଡିସନ ଦରକାର। ସେ ଯେଉଁ ଡିଜିଟାଲ ହ୍ୱାଇଟ୍ ବୋର୍ଡ଼ ଲାଗିଛି, ତାର ଦାମ 2 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା। ଅବଶ୍ୟ ସେଟା ଶସ୍ତାରେ ସେମାନେ ଦେଇଥିବେ, ସେଟା ବଡ଼ କଥା ନୁହେଁ। ବୁଝିପାରୁଛ? ତ ସେଥିପାଇଁ ଗୋଟେ ପ୍ରପର ଗୋଟେ ଫେଭରେବୁଲ କଣ୍ଡିସନ ରହିବା ଦରକାର। ଯୋଉଠି ପାରେ ସେଇଠି ନେଇକି ଆମେ ଆଇସିଟିକୁ ଆମେ ଇମ୍ପ୍ଲିମେଣ୍ଟ କରିପାରିବାନି। ବୁଝିପାରୁଛ? ଆଉ ତାକୁ ଠିକ ଭାବରେ ମ୍ୟାନେଜମେଣ୍ଟ କରୁଥିବା ଦରକାର। ତାପରେ ହେଉଛି ୱାଇଡ ସ୍ପ୍ରେଡ୍ ଇଗ୍ନୋରାନ୍ସ। ଏବେ ବି ଯେଉଁ କିଛି ଲୋକ ଅଛନ୍ତି, ୟାକୁ ଇଗ୍ନୋରାନ୍ସ କରୁଛନ୍ତି, ମାନେ ତାକୁ ଠିକ ଭାବରେ ମ୍ୟାନେଜମେଣ୍ଟ, ସେତିକି ଟ୍ରେନିଂ ସେମାନେ ପାଇନାହାନ୍ତି। ଫର ଏକ୍ଜାମ୍ପଲ, ଯେଉଁମାନେ ଓଲ୍ଡ ଟିଚର ଅଛନ୍ତି, ତ ସେମାନଙ୍କୁ ଯଦି ତମେ ଏଇ ଆଇସିଟି ବାବଦରେ କହିବ, ଏପର୍ଯ୍ୟନ୍ତ ବି ଲୋକ ଅଛନ୍ତି ଯିଏକି ମୋବାଇଲର ୟୁଜ୍ ବି ଜାଣିନାହାନ୍ତି। ବୁଝିପାରୁଛ? ଜାଣିନାହାନ୍ତି କି ଜାଣିବାକୁ ବି ଚେଷ୍ଟା କରୁନାହାନ୍ତି, ସେଇଟା ହେଉଛି ତାଙ୍କର ଇଗ୍ନୋରାନ୍ସ। ବୁଝିପାରୁଛ? ନେକ୍ସଟ ହେଉଛି ତମର resistance, attachment to the old way and fear adaptation of the new। ତ attachment to the old way and fear the adaptation of new, ମାନେ ଏପର୍ଯ୍ୟନ୍ତ ବି କିଛି ଲୋକ ଅଛନ୍ତି, କମ୍ପ୍ୟୁଟରକୁ ବ୍ୟବହାର କରିକି ପଢ଼ିବା, କିଛି ଯଦି ଅସୁବିଧା ହେବ, କରେଣ୍ଟ ମାରିବ, ଏଗୁଡ଼ାକ ଗୋଟେ ଭୟ ସୃଷ୍ଟି କରୁଛି। ସେ ଭୟଟା, ସେ ଯେଉଁ ଓଲ୍ଡ ୱେଟା ତାଙ୍କ ପାଇଁ ବହୁତ ଭଲ, କିନ୍ତୁ ନୂଆ ୱେଟା ତାଙ୍କୁ ଗୋଟେ ଭୟ ସୃଷ୍ଟି କରୁଛି, କାଳେ କିଛି ହେଇଯିବ, ଖରାପ ହେଇଯିବ, ହେତୁ ହାତ ମାରନା, ଏଇଭଳିଆ କାଟାଗୋରୀର ବି କିଛି ଲୋକ ଅଛନ୍ତି। ବୁଝିପାରୁଛ କି ନାହିଁ? ତ ଯେଉଁଟାକି ଉପର ପଏଣ୍ଟରେ ମୁଁ କହିକି ଆସିଲି, ସେମାନେ ଜାଣିବାକୁ ଚାହୁଁନାହାନ୍ତି ବା ଚେଷ୍ଟା ବି କରୁନାହାନ୍ତି। ଜାଣି ତ ନାହାନ୍ତି, ତ ଚେଷ୍ଟା ବି କରୁନାହାନ୍ତି। ବୁଝିପାରୁଛ? ତାପରେ ଲେକ୍ ଅଫ୍ ପ୍ରୋଭିଜନ, ଯେଉଁଟାକି in pre service stage nor in service stage, ମାନେ ପିଲାମାନଙ୍କୁ ଠିକ୍ ଭାବରେ ବା ଯେଉଁ ଟିଚର ମାନେ ଅଛନ୍ତି, ତ ସେମାନେ ପୂର୍ବରୁ ଟିକେ ନଲେଜ ଗେନ୍ କରିକି ଆସିବାର ଆବଶ୍ୟକତା ରହୁଛି। ବୁଝିହେଲା? ବୁଝି ହେଉଛି କି ନାହିଁ? ଚାଲ, ନେକ୍ସଟ କ୍ୱେଶ୍ଚନ। ଏବେ ଦେଖ, ସ୍କୋପ୍ କ'ଣ ରହିଛି ଆଇସିଟିର। ବୁଝିପାରୁଛ? ଆଇସିଟିର ସ୍କୋପ୍ କ'ଣ ରହିଛି ଆମେ ଯଦି ଦେଖିବା, ଦେଖ ଛୁଆ, ସ୍କୋପ୍ ଏତିକ କଥା ଯଦି ଆମେ କହିବା, ମନେ ରଖ, ପ୍ରଥମ ହେଉଛି ଟିଏଲ୍ ପ୍ରୋସେସ୍। ଟିଏଲ୍ର ଅର୍ଥ ହେଉଛି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ବହୁଳ ମାତ୍ରାରେ ବ୍ୟବହାର କରାଯାଇପାରିବ। ବୁଝିପାରୁଛ? ଆଉ କ'ଣ ନା ତମର ପବ୍ଲିକେସନ, କିଛି ଗୋଟେ ନୂଆ ଜିନିଷ ଆମେ ପବ୍ଲିକେସନ କରୁଛେ, ସେଠି ଆଇସିଟିକୁ ୟୁଜ୍ କରିପାରିବା ଆମେ। ଇଭାଲୁଏସନ ଆଜିକା ଡେଟ୍ରେ ଯଦି ଆମେ କରୁଛେ, ଜାଣିଥିବ ଓଏମଆର ପେପର, ତମେ କମ୍ପ୍ୟୁଟରରେ ପରୀକ୍ଷା ଦେଲ, ଏମିତି ତ ସିଷ୍ଟମ କରିଦିଆଗଲା, ତମର ଆନ୍ସର ସିଟ୍ ବି ବଦଳିକି ଦିଆଗଲା ଏବଂ କ୍ୱେଶ୍ଚନ ବି ବଦଳେଇ ଦିଆଗଲା। ମାନେ ଏଇଟା ଗୋଟେ ବେଷ୍ଟ ସ୍କୋପ୍ ତାର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବୁଝିପାରୁଛ? କାହାର? ଆଇସିଟିର। ବୁଝିପାରୁଛ? ଇଭାଲୁଏସନ କ୍ଷେତ୍ରରେ ବହୁଳ ମାତ୍ରାରେ ବି ବ୍ୟବହାର କରାଯାଉଛି। ଆଉ କ'ଣ ନା ଆଜିକା ଦିନରେ ରିସର୍ଚ୍ଚ, ଯୋଉଟାକି ମୁଁ ତମକୁ ଟିକେ ପୂର୍ବରୁ ପଢ଼େଇକି ଆସିଲି। ବୁଝିପାରୁଛ? ରିସର୍ଚ୍ଚ। ଆଉ ଗୋଟେ ହେଉଛି ତମର ଆଡମିନିଷ୍ଟ୍ରେସନ, ଠିକ ଭାବରେ ଆଡମିନିଷ୍ଟ୍ରେଟ୍ କରିବା। ବୁଝିପାରୁଛ? ତ ଚାଲ, ଗୋଟେ ଗୋଟେ ଆମେ ଟିକେ ଟିକେ ଆଲୋଚନା କରିବା। ଚଲ ଦେଖ, ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ ତମେ ଜାଣିଥିବ, ଏଟା ଗୋଟେ ଟିଏଲ୍ଏମ୍ ହିସାବରେ ବ୍ୟବହାର କରେ ଏବଂ ଯେଉଁ ଟିଏଲ୍ଏମ୍ ହିସାବରେ ବ୍ୟବହାର ହେଉଛି, ଏଥିରେ ଆମର ପାଞ୍ଚଟା ସେନ୍ସ ଅର୍ଗାନ ପୁରା ଆକ୍ଟିଭଲି ପାର୍ଟିସିପେଟ୍ କରେ। ସାଇଟ୍, ହିୟରିଂ, ଆଉ ଗୋଟେ ହେଉଛି ତମର ଟେଷ୍ଟ, ଆଉ ଗୋଟେ ଟଚ୍, ଆଉ ଗୋଟେ ହେଉଛି ତମର ସ୍ମେଲ୍। ବୁଝିପାରୁଛ? ତ ଦେଖ, effective learning is possible by the five sensory means according to the psychological study। ଜାଣିଥିବ ସମସ୍ତେ, ଯୋଉଟାକି ତମେମାନେ ଟିଏଲ୍ଏମ୍ ଚାପ୍ଟରରେ ପଢିଥିବ, ଏଡଗାର ଡେଲ୍ ଅଭିଜ୍ଞତା ଶଙ୍କୁ, ମନେ ପଡୁଛି? କୋଉଥିରେ କେତେ ପରସେଣ୍ଟ ପିଲା ଲେକ୍ଚର ମେଥଡରେ ଯଦି ପଢେଇବା, ପିଲା କେତେ ପରସେଣ୍ଟ ଗେନ୍ କରିବ? ଯଦି ଡାଇରେକ୍ଟ ସିଚୁଏସନରେ ଆସୁଛି, ପିଲା କେତେ ପରସେଣ୍ଟ ଗେନ୍ କରିବ? ଯଦି ଗୋଟେ ଜିନିଷକୁ ଦେଖୁଛି, ତାର ଗୋଟେ ଅବିକଳ ମଡେଲ ଦେଖୁଛି, କେତେ ପରସେଣ୍ଟ ଗେନ୍ କରିବ? ବୁଝିପାରୁଛ? ତେଣୁ ଏଥିରେ ତମର ପାଞ୍ଚଟି ସେନ୍ସ ଅର୍ଗାନ ପୁରା ଆକ୍ଟିଭଲି ପାର୍ଟିସିପେଟ୍ କରିଥାଏ। କାରଣ ମାନେ ନୂଆ ଜିନିଷ ପିଲା ଦେଖିବେ, ଲାଇଭ୍ ଦେଖିବେ, ତ ତାଙ୍କ ଭିତରେ ଗୋଟେ ଉତ୍ସାହ ପୁରା ଆସିଯାଏ, ତାଙ୍କ ଭିତରେ ଗୋଟେ ଜୋସ୍ ଚାଲି ଆସେ। ସାର୍ ଆଜି ଆମକୁ ପଢ଼େଇବେ, ସପୋଜ ଗୋଟେ କେମିକାଲ ରିଆକ୍ସନ ପଢ଼େଇବେ, ଏସିଡ୍ ସହିତ ବେସ୍ ରିଆକ୍ସନ କଲେ କ'ଣ ହବ? ପିଲା ପୁରା ଦେଖିବା ପାଇଁ ପୁରା ଏକ୍ସାଇଟେଡ୍, କେମିତି କଲର ଚେଞ୍ଜ ହେଇଯାଉଛି। ବୁଝିପାରୁଛ ଏଗୁଡ଼ାକ? ତ ଏଥିରେ ଯଦି ଆମେ ଦେଖିବା, human can grasp the 80% knowledge visually, 15% hearing and 5% the rest of the sensor items। ଦେଖିପାରୁଛ? ତେଣୁ ୟା ଭିତରେ ଯୋଉ ପାଞ୍ଚଟି ସେନ୍ସ ଅର୍ଗାନ ରହିଛି, ତ ସେ ପାଞ୍ଚଟି ସେନ୍ସ ଅର୍ଗାନ ଭିତରୁ 80% ଯଦି ପିଲା ଡାଇରେକ୍ଟ ଦେଖୁଛି, 80% ଗ୍ରହଣ କରିଥାଏ। ବୁଝିପାରୁଛ? ଆଉ ତମର 15% ହଉଛି ଶୁଣିକି ମନେ ରଖେ, ଆଉ 5% ହଉଛି ବାକି ଯେତିକି ରହିଗଲା। ଦେଖ, so it becomes necessary to present the content by the attractive means. Computer technology helps us to provide the rich presentation. To provide the rich presentation, it is necessary use of various components like text matter presentation, animation presentation, graphic presentation, audio presentation, video presentation। ଯୋଉଟା କି ବର୍ତ୍ତମାନ ଯୋଉ ଟିଚର ମାନେ ପୋଷ୍ଟିଂ ହେଇକି ଗଲେ, ଏଇ ସବୁ ଗୁଡାକ ପିଲାମାନଙ୍କୁ ଦେଖେଇବେ। ବୁଝିପାରୁଛ? ନେକ୍ସଟ ହଉଛି ତମର ଏଜୁକେସନ କ୍ଷେତ୍ରରେ ତାର ଯୋଉ ରହିଛି, ମୁଁ ତମକୁ କହିଲି, a person from the village also can learn the latest information and reach the everyday। ଯଦି ଗୋଟେ ଲୋକ ଗାଁରେ ବି ଅଛି, ସେ ଆଇସିଟିକୁ ୟୁଜ୍ କରିକି ଲାଟେଷ୍ଟ ଇନଫର୍ମେସନ ଗ୍ରହଣ କରିପାରିବେ। ଟେଲିଭିଜନ ବ୍ରଡକାଷ୍ଟ ସବୁଠାରୁ ବେଷ୍ଟ କମ୍ୟୁନିକେସନ ମିଡିଆ। ଦେଖିଥିବ, କିଛି ଦିନ ତଳେ ବାବୁସାନ ଆଣ୍ଡ ପ୍ରକୃତି ମିଶ୍ର ଡେଲି ତାର ସେଇ ନ୍ୟୁଜକୁ ହିଁ ଦେଲା। ଯିଏ ବି ତାଙ୍କୁ ନ ଚିହ୍ନିଥିଲା, ସିଏ ବି ତାଙ୍କୁ ଚିହ୍ନିଗଲା। ବୁଝିପାରୁଛ? ଦ ଡିଫିକଲ୍ଟ ଏକ୍ସପେରିମେଣ୍ଟ ଆଉ ଯୋଉ advance surgery for the medical students। Medical college ମାନଙ୍କର ତମେ ଦେଖିବ, ଯୋଉ ବଡ଼ ବଡ଼ ତମର ସର୍ଜରୀ ସବୁ ହଉଛି, ଯୋଉମାନେ ସେମାନେ ଜାଣିପାରୁନାହାନ୍ତି, ବାହାର ୟୁନିଭର୍ସିଟିରୁ ସେମାନେ ଅନଲାଇନ ମାଧ୍ୟମରେ ବି ଶିଖିପାରୁଛନ୍ତି। ଆଉ ଏଲସିଡି ପ୍ରୋଜେକ୍ଟର ତ ଜାଣିଥିବ, ଯୋଉଟା ଇଫେକ୍ଟିଭ ଟ୍ରେନିଂ ବର୍ତ୍ତମାନ ଲାଗିଛି। ଆଉ କ'ଣ? The man power problem, human mistakes can be avoided by the online examination। ତମେ ଜାଣିଥିବ ମେନ୍ ପାୱାର ପ୍ରୋବ୍ଲେମ, ଏଠି କ୍ୱେଶ୍ଚନ ଦବାର ନାହିଁ କି କିଛି କରିବାର ନାହିଁ, କ୍ୱେଶ୍ଚନ ତାର ଅଟୋମେଟିକ ଆସିଲା, ପିଲାମାନେ ବସିକି ପରୀକ୍ଷା ଦେଲେ। ଆଉ ଏଥିରେ ହ୍ୟୁମାନ ମିଷ୍ଟେକର ଚାନ୍ସେସ୍ ରହିଛି। କୋଉଥିରେ? ତମର ୱିଦାଉଟ୍ ଯଦି ଆମେ କ'ଣ କରୁଛେ, ପେପର ପେନସିଲକୁ ୟୁଜ୍ କରିକି ଆମେ କରୁଛେ, ସେଥିରେ ହ୍ୟୁମାନ ମିଷ୍ଟେକ୍ ରହିବ। କିନ୍ତୁ ଅନଲାଇନ ଏକ୍ଜାମିନେସନ ଯଦି କରିବା, ସେଥିରେ ମିଷ୍ଟେକ୍ ରହିବ ନାହିଁ। ବୁଝିହେଲା? ତାପରେ ନେକ୍ସଟ ଆସିଲା କ୍ଲାସରୁମ୍, ଅନଲାଇନ କ୍ଲାସରୁମ୍। ଏଟା ତ ସମସ୍ତେ ଜାଣିଥିବ, ଯୋଉଟା କି ମିଟିଂ ଆପ୍ଲିକେସନ ୟୁଜ୍ କରାଯାଉଛି, ପାୱାର ପଏଣ୍ଟକୁ ୟୁଜ୍ କରିକି ପଢ଼ାଯାଉଛି। ଦେଖିପାରୁଥିବ, ଏଇ ସବୁ ଗୁଡାକ ରହିଛି। ବୁଝିପାରୁଛ? ମାଇକ୍ରୋସଫ୍ଟକୁ ୟୁଜ୍ କରାଯାଉଛି, ସ୍ମାର୍ଟ, ବୁଝିଲା, ଯୋଉ ତମର ଓରାକିଲକୁ ୟୁଜ୍ କରାଯାଇ ପାରୁଛି। ଏଇ ସବୁ ଗୁଡାକ ଗୋଟେ ଗୋଟେ ପ୍ଲାଟଫର୍ମ। ଏଗୁଡାକ ଆମେ ଟିକେ ଟିକେ ଆଲୋଚନା କରିବା, କିନ୍ତୁ ଏଇ ୟୁନିଟରେ ନୁହେଁ। ତା ସହିତ ତମର motivates the learners, learning process can be anywhere and any time and students can interactive white board in the classroom। ଦେଖିପାରୁଥିବ, ପ୍ରୋଜେକ୍ଟର ଲଗେଇକି ଟିଚର ଏଠି ପଢଉଛନ୍ତି। ବୁଝିପାରୁଛ? ଏଗୁଡାକ ତମେ ଟିକେ ଟିକେ ପଢିଦବ। ବୁଝିପାରୁଛ? ଏଟା ଦେଖିପାରୁଛ, ମେକିଂ ଅଲ୍ ସ୍କୁଲ ସ୍ମାର୍ଟ, ଯୋଉଟା କି ବର୍ତ୍ତମାନ ଚାଲିଛି। ହେଲା? ନେକ୍ସଟ ହଉଛି impact on the teachers। Teacher ମାନଙ୍କ କ୍ଷେତ୍ରରେ କ'ଣ ଇମ୍ପାକ୍ଟ ରହୁଛି? ଲେସନ ପ୍ଲାନ୍ କହିପାରିବା, ନେଟୱାର୍କ ଫର ଦି ଟିଚର୍ସ। ଜଣେ ଟିଚର ଆଉ ପାଞ୍ଚଟି ଟିଚରଙ୍କ ସହିତ ନେଟୱାର୍କିଂ କରିପାରିବେ, ଅନ୍ୟ ସ୍କୁଲର ଟିଚର ମାନଙ୍କ ସହିତ। ପେଡାଗୋଜିକାଲ ଟେକ୍ନିକକୁ ବି ୟୁଜ୍ କରିପାରିବେ ଆଉ ଇନଫର୍ମେସନ ରିସୋର୍ସକୁ ବି ୟୁଜ୍ କରିପାରିବେ। ବୁଝିପାରୁଛ? ତାପରେ ଦେଖ, ପବ୍ଲିକେସନ। ଦେଖ, କିଛି ଗୋଟେ ଜିନିଷ ଯଦି ଆମେ ପବ୍ଲିକେସନ କରିବା ପାଇଁ ଚାହୁଁଛେ, ନୋଟ୍ସ ହଉ, ପ୍ରିଣ୍ଟେଡ ଟେକ୍ସଟ ବୁକ୍ସ ହଉ, କମ୍ପ୍ୟୁଟର ଟେକ୍ନୋଲୋଜିକୁ ଆମେ ୟୁଜ୍ କରୁଛେ। ମୁଁ ଯୋଉ ପଢେଇ ସାରିଲା ପରେ ତୁମକୁ ନୋଟ୍ସ ଦେବି, ଏଟା କାହାର ଆପ୍ଲିକେସନ? କମ୍ପ୍ୟୁଟର ଟେକ୍ନୋଲୋଜିର। ଇ ବୁକ୍ ଆଭେଲେବଲ କରିପାରିବା, ଜାଣିଥିବ। ବୁଝିପାରୁଛ କି ନାହିଁ? ଆଉ ଏନସାଇକ୍ଲୋପିଡିଆ ହେଲା, ତାପରେ ଇଭାଲୁଏସନ୍ ପ୍ରୋସେସରେ କ'ଣ କ'ଣ ହୁଏ? ତମର ଅନଲାଇନ୍ ଟେଷ୍ଟ କରିପାରିବା, ରେଜଲ୍ଟ ବି ମଧ୍ୟ ପବ୍ଲିଶ କରିପାରିବା, ଫିଡବ୍ୟାକ୍ ନେଇପାରିବା, ବିଭିନ୍ନ ପ୍ରକାର ସଫ୍ଟୱେରକୁ ଆମେ ୟୁଜ୍ କରିକି ଏଇସବୁ କାମ କରିପାରିବା ଆଉ ପ୍ରୋଗ୍ରେସିଭ ରିପୋର୍ଟ ଆମେ ବ୍ୟବହାର କରିପାରିବା। ବୁଝିପାରୁଛ? ତାପରେ advantage of the ICT for evaluation। ଆମେ ଯଦି ଇଭାଲୁଏସନ୍ ପାଇଁ ଯଦି ଆମେ ଆଇସିଟି କୁ ବ୍ୟବହାର କରୁଛେ, ତାର ଆଡଭାଣ୍ଟେଜ ଗୁଡ଼ାକ କ'ଣ ନା, ପ୍ରଥମ କଥା ହେଉଛି student accept more responsibility for their own learning। ନିଜେ ପଢ଼ିବା ପାଇଁ ସକ୍ଷମ ହେବେ ଆଣ୍ଡ it's assessment. ନିଜେ ନିଜେ ନିଜକୁ ଟେଷ୍ଟ କରିପାରିବେ। ଦେଖିବା, ପାଞ୍ଚଟି କ୍ୱେଶ୍ଚନ୍ ଗୁଗୁଲରେ ସର୍ଚ୍ଚ କରିଦେଲେ, ଦେଖିବା ମୁଁ କେତେଟା କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରୁଛି। ସେଟା ହେଉଛି self assessment and developing the expertise in the process। ନିଜକୁ ନିଜେ ଏକ୍ସପର୍ଟ ହେଇପାରିବେ, ନିଜେ ଗୋଟେ ଜିନିଷକୁ ଜାଣିପାରିବେ। ବୁଝିପାରୁଛ? Next, the teacher application of curriculum can be monitorized by the analyzing the test result. Sir, tell about 5T. Mamata Manjari Nayak madam, କହି ରଖୁଛି, 5T ଟା ଆପଣଙ୍କର କରେଣ୍ଟ ଆଫେୟାର୍ସ ଅଣ୍ଡରରେ ଆସିବ, ଆଇସିଟି ଅଣ୍ଡରରେ ନୁହେଁ। ମୁଁ କରେଣ୍ଟ ଆଫେୟାର୍ସ ପଢ଼ିଲା ବେଳେ ଆପଣଙ୍କୁ 5T ବାବଦରେ କହିବି। ବୁଝିଲା? Teachers application of curriculum can be monitorized by the analyzing the test result. This can be used by the teacher assigning and improving their own performance, meeting state and national standards. Next, research କଥା ଯଦି କହିବା, ତମର ସର୍ଚ୍ଚ ଇଞ୍ଜିନ୍ ୟୁଜ୍ କରାଯାଉଛି, ଇ ଲାଇବ୍ରେରୀ ଯୋଉଟାକୁ ବର୍ତ୍ତମାନ 5T ସ୍କୁଲରେ ରହିଛି, ତା ସହିତ ଇଣ୍ଟରନେଟ୍, ୱିକିପିଡ଼ିଆ। ବୁଝିପାରୁଛ? ତେଣୁ ଆମ ଡେ ଟୁ ଡେ ଲାଇଫରେ ମଧ୍ୟ ଷ୍ଟୁଡେଣ୍ଟ ଆଉ ଟିଚର ମାନଙ୍କ ପାଇଁ ଆଇସିଟି ମଧ୍ୟ ବହୁତ ହେଲ୍ପ କରୁଛି। ଯେପରିକି students use ICT as the preference tools. They use the computers to browse the internet, to look the information, project information, literature survey। ଗୋଟେ ସର୍ଭେ, ବୁଝିପାରୁଛ? ନିଜେ ଗୋଟେ ଇଣ୍ଟରନେଟକୁ ବ୍ରାଉଜ କରିକି ନିଜେ ନିଜେ ଇନଫର୍ମେସନକୁ କଲେକ୍ଟ କରିପାରିବେ। ଟିଚର ମଧ୍ୟ ୟୁଜ୍ କରିପାରିବେ research for preparing the teaching materials। ଆମେ ଗୋଟେ ଟିଏଲଏମ୍ ପ୍ରସ୍ତୁତ କରିବା, କେମିତି ଗୋଟେ ଟିଏଲଏମ୍ ପ୍ରସ୍ତୁତ କରିବା, ବୁଝିପାରୁଛ? ତେଣୁ ଏଥିରେ ମଧ୍ୟ ତମର ହେଇପାରୁଛି। ତା ସହିତ research use of ICT tool to collect, process, ଆଉ ଗୋଟେ ହେଉଛି ଆନାଲାଇଜ ଡାଟା। ତା ସହିତ school administrator use of ICT tools for administrative purpose to make the sure that the entire operation runs smoothly, to get the students details at the click of a button. ଠିକ ଅଛି? ଓକେ, ଠିକ ଅଛି। ଗୋଟେ ସେକେଣ୍ଡ ଖାଲି ୱେଟ୍ କର ଟିକେ। ହଁ, ଟିକେ ଖାଲି ମୁଁ ଖାଲି କଟିକି 5 ମିନିଟ୍, 5-10 ମିନିଟ୍ ଭିତରେ ମୁଁ ଫେର ଜଏନ୍ ହଉଛି। ଟିକେ ଖାଲି। ଭଏସ କ୍ଲିୟର ଅଛି? ଭଏସ ଶୁଭୁଛି? ଓକେ, ଠିକ ଅଛି। ତାହେଲେ ଆମେ ଏଇଗୁଡ଼ାକ ସବୁ ପଢିଲେ। ତ ବର୍ତ୍ତମାନ ଆମେ ଆଡମିନିଷ୍ଟ୍ରେସନ ଉପରକୁ ଯିବା। ଦେଖ, ତମର ଆଇସିଟିରେ ଆଡମିନିଷ୍ଟ୍ରେସନ ରୂପରେ କ'ଣ ସବୁ ବ୍ୟବହାର କରାଯାଉଛି। ଦେଖ, ତମର ଆଡମିନିଷ୍ଟ୍ରେସନରେ ଆମେ ଯଦି ଗୋଟେ ଏମ୍ପ୍ଲୟି ମାନଙ୍କର କାମ କରୁଛେ ଆମ ପାଖରେ, ଆମେ ତାର କ'ଣ କରିପାରିବା? ଏମ୍ପ୍ଲୟି ରେଜିଷ୍ଟର କରିପାରିବା, ଲାଇବ୍ରେରୀ ରେକର୍ଡ କରିପାରିବା, ପ୍ରୋଗ୍ରେସ ରିପୋର୍ଟ ବନେଇ ପାରିବା, ଷ୍ଟୁଡେଣ୍ଟ ରେଜିଷ୍ଟର କରିପାରିବା, ଆଉ ତମର ପ୍ଲେସମେଣ୍ଟ ସେଲ୍ ବି ଆମେ ଦେଇପାରିବା। ତା ସହିତ ତମର ଆଲୁମିନି ରେକର୍ଡ ବି କରିପାରିବା। ତା ସହିତ ତମର ହଉଛି ସ୍କୁଲ କ୍ୟାମ୍ପସ ରେକର୍ଡ, ତା ସହିତ ତମର finance and accountants, time table, ଏ ସବୁ ଗୁଡାକ ଆମେ କ'ଣ କରିପାରିବା? ଆମେ ବନେଇ ପାରିବା। ଠିକ ଅଛି? ବୁଝା ପଡ଼ିଲା ସମସ୍ତଙ୍କୁ? ତ ବର୍ତ୍ତମାନ ଏଇ ଯୋଉ ଆଲୁମିନି ରେକର୍ଡଟା କ'ଣ କିଏ କହିପାରିବ? Who can say? କିଏ ଜାଣିଛି, ଯୋଉଟା କି ଓଏସଏସଟିରେ ପକେଇଥିଲା? ଆଲୁମିନି ରେକର୍ଡ କିଏ କହିପାରିବ? ଆଲୁମିନି ରେକର୍ଡ କହିଲେ ଆମେ କ'ଣ ବୁଝିବା? କ'ଣ ନା, ଆଲୁମିନି ରେକର୍ଡଟା ହଉଛି ତମର ୱାନ୍ ଟାଇପ ଅଫ ଗୋଟେ ହଉଛି ଷ୍ଟୁଡେଣ୍ଟ ରେକର୍ଡ। ବୁଝିପାରୁଛ? ଯୋଉଟା କି ଗୋଟେ ଷ୍ଟୁଡେଣ୍ଟ ରେକର୍ଡ, ବୁଝିଲା? କେତେ ପିଲା ଆସିଲେ, କେତେ ପିଲା ରହିଲେ, କେତେ ଆଡମିସନ କଲେ, କେତେ ପିଲା ପାସ୍ ଆଉଟ୍ ହେଲେ, ଏ ସବୁ ଗୁଡାକ ଆମେ କହିପାରିବା। ଠିକ ଅଛି? ହଁ, ତ ଆଡଭାଣ୍ଟେଜ ଗୁଡାକ ଅଲରେଡି ମୁଁ ତମମାନଙ୍କୁ ପଢେଇ ସାରିଛି। ତ ଏଥିରେ ଆଉ କିଛି ପାଠ ନାହିଁ। ତ ତମମାନେ ଟିକେ ଟିକେ ତାକୁ ଜଷ୍ଟ ନଜର ରଖିଦବ। ତାପରେ ଦେଖ, ତମର ଆଇସିଟି କୁ ୟୁଜ କରିକି ତମର ଯୋଉ ରହିଛି ଟିଚର ଏଜୁକେସନର ଯୋଉ ଫ୍ରେମୱାର୍କ, ତମେ ଜାଣିଥିବ, ତମର ଏନସିଏଫ ଯୋଉ ଆସିଥିଲା, ନ୍ୟାସନାଲ କରିକୁଲମ ଫ୍ରେମୱାର୍କ, ଗୋଟେ ଷ୍ଟୁଡେଣ୍ଟ ପାଇଁ ଆସିଥିଲା, ଗୋଟେ ଟିଚର ପାଇଁ ଆସିଥିଲା। ତ ଏଥିରେ ଆମେ ଟିଚର ଏଜୁକେସନ ପାଇଁ ଦେଖିବା, ତମର ଆଇସିଟି ର କ'ଣ ଆପ୍ଲିକେସନ ବା ତମର ଯୋଉ ଭୂମିକା କ'ଣ ରହିଛି। ତ ଦେଖ, ତ ଆମେ ଯଦି ଦେଖିବା ତ ଲିଡରସିପ୍ ଆଣ୍ଡ ଭିଜନ ଗୋଟେ ଇମ୍ପୋର୍ଟାଣ୍ଟ, ଆଉ କଣ୍ଟେଣ୍ଟ ଆଣ୍ଡ ପେଡାଗୋଜି କ୍ଷେତ୍ରରେ ତମର ଆଇସିଟିର ଭୂମିକା ମଧ୍ୟ ରହିଛି, ଯେପରିକି planning and management of the change, collaborating and networking, teacher education, ତାପରେ technical issue, life long learning। ଏଇଗୁଡ଼ାକ ଆମେ ସବୁ ଆଇସିଟିକୁ ୟୁଜ୍ କରିକି ଆମେ ଟିଚର ଏଜୁକେସନ କ୍ଷେତ୍ରରେ ଆମେ ବ୍ୟବହାର କରିବା। ତାପରେ ହେଉଛି ତମର ଚାରୋଟି ଜିନିଷ ଏଠି ଦିଆଯାଇଛି ଆଇସିଟିକୁ ନେଇକି ଯୋଉ ଟିଚର ଏଜୁକେସନରେ: କଣ୍ଟେକ୍ସଟ ଆଣ୍ଡ କଲଚର ଗୋଟେ, ଲିଡରସିପ୍ ଆଣ୍ଡ ଭିଜନ ଗୋଟେ, ଲାଇଫ ଲଙ୍ଗ ଲର୍ଣ୍ଣିଂ ଗୋଟେ, ଆଉ ଗୋଟେ ପ୍ଲାନିଂ ଆଣ୍ଡ ମ୍ୟାନେଜମେଣ୍ଟ ଚେଞ୍ଜ। ଏଇ ଚାରିଟା ଆମର ଟିଚର ଏଜୁକେସନ କ୍ଷେତ୍ରରେ ତମର, ବୁଝି ହଉଛି କି ନାହିଁ? ଏଇ ଚାରୋଟି ଜିନିଷ ତମର ରହିଥାଏ ଟିଚର ଏଜୁକେସନ କ୍ଷେତ୍ରରେ ଆମେ ଆଇସିଟିକୁ ଯଦି ୟୁଜ୍ କରିବା, ଠିକ ଅଛି। ତା ସହିତ ଫୋର୍ କମ୍ପିଟେନ୍ସିଜ ରହିଛି, ଯୋଉଟାକି pedagogy, collaboration and networking, technical issues, ଆଉ ଗୋଟେ ହଉଛି ସୋସିଆଲ ଇସ୍ୟୁଜ, ଠିକ ଅଛି। ତ ଇଏ ହଉଛି ତମର ଆଇସିଟି ବାବଦରେ ପାଠ ଖତମ। ତ ବର୍ତ୍ତମାନ ଆମେ ପଢିବା ତମ ସିଲାବସରେ ଯାହା ଦେଇଛି। ସିଲାବସରେ କ'ଣ ଦେଇଛି ନା, ଆମେ ଯେତେବେଳେ ସ୍କୁଲକୁ ଯିବା, ଆମ ପାଖରେ ଆଇସିଟି ବାବଦରେ ବେସିକ ସ୍କିଲ୍ କ'ଣ ଥିବା ଦରକାର। ବର୍ତ୍ତମାନ 5ଟି ସ୍କୁଲରେ ଡିଜିଟାଲ ବୋର୍ଡ ଲାଗିଛି ବା ଗୋଟେ କମ୍ପ୍ୟୁଟର ଲାବୋରେଟୋରୀ ଅଛି। ତେଣୁ ଆମ ପାଖରେ କୋଉ କୋଉ ସ୍କିଲ୍ ଥିବା ଦରକାର? କାରଣ ଆମେ ତ କିଛି ସ୍କିଲ୍ ନେଇକି ଯିବା ନା, ନଚେତ ଆମେ କେମିତି ଜାଣିବା ଗୋଟେ ଡିଜିଟାଲ ବୋର୍ଡରେ କେମିତି ପଢେଇବା, ଗୋଟେ କମ୍ପ୍ୟୁଟରକୁ କେମିତି ଓପନ କରିବା, ଗୋଟେ ନୋଟ୍ କେମିତି ପ୍ରିପେୟାର କରିବା, ଗୋଟେ ଭିଡିଓ ପ୍ରେଜେଣ୍ଟେସନ କେମିତି କରିବା, ବୁଝିପାରୁଛ? ତେଣୁ ବର୍ତ୍ତମାନ ଆମେ ଆରମ୍ଭ କରିବା ଆଇସିଟି ସ୍କିଲ୍ସ। କ'ଣ କ'ଣ ସବୁ ଆଇସିଟି ସ୍କିଲ୍ସ ଥିବା ଦରକାର ତମେ ଜଣେ ଟିଚର ହିସାବରେ। ମନେ ରଖ, ୟାରି ଉପରେ କ୍ୱେଶ୍ଚନ ଆସେ। ଏଇଟା ହଉଛି ତମର ସିଲାବସ, ମୁଁ ତମକୁ କହିଦଉଛି। ବେସିକ ଟେକ୍ନିକାଲ ଆଇସିଟି ସ୍କିଲ୍ସ କ'ଣ ଥିବା ଦରକାର? ପ୍ରଥମେ ହଉଛି ବେସିକ ହାର୍ଡୱେୟାର। କମ୍ପ୍ୟୁଟର ହାର୍ଡୱେୟାର ଅଛି, ୟା ପର ଚାପ୍ଟରରେ ମୁଁ ପଢେଇବି, ବୁଝିପାରୁଛ? ତ ତମକୁ ବେସିକ ହାର୍ଡୱେୟାର ଉପରେ ତମର ସ୍କିଲ୍ ଥିବା ଦରକାର। କ'ଣ କ'ଣ ବେସିକ ହାର୍ଡୱେୟାର ସାର୍? କ'ଣ କ'ଣ ନା, ଗୋଟେ କମ୍ପ୍ୟୁଟରକୁ କେମିତି ଟର୍ନ ଅନ୍ କରିବ, କମ୍ପ୍ୟୁଟର ଖୋଲି ପାରୁଥିବ, ତାକୁ ଅଫ୍ କରିପାରୁଥିବ ଆଉ ପ୍ରପରଲି କରିପାରୁଥିବ, ଇଏ ଗୋଟେ ସ୍କିଲ୍, ବୁଝିପାରୁଛ? ସେଇ ଯୋଗୁଁ ତ ଦିଆଯାଇଛି, ବୁଝିପାରୁଛ? Next, insert the external memory device। ତମେ ଗୋଟେ ସିଡି ରମ୍ ହଉ, ଗୋଟେ ୟୁଏସବି, ତମେ ଗୋଟେ ଏସଡି କାର୍ଡକୁ ଠିକ ଭାବରେ ଇନସର୍ଟ କରିପାରୁଥିବ। ମନେକର ତମ ପାଖରେ ଗୋଟେ ମେମୋରି ଚିପ୍ ଅଛି, ତମେ ସେ ମେମୋରି ଚିପ୍ ଭିତରେ ଥିବା ଯୋଉ ଡାଟା, ସେ ଡାଟାଟାକୁ ତମେ କମ୍ପ୍ୟୁଟରକୁ ନେବା ପାଇଁ ଚାହିଁବ ଏବଂ ପିଲାମାନଙ୍କୁ ଭିଜୁଆଲାଇଜ କରିବା ପାଇଁ ଚାହିଁବ, ବୁଝିପାରୁଛ? ଠିକ ଅଛି। ନେକ୍ସଟ, ଆଉ କ'ଣ ସ୍କିଲ୍ ଥିବା ଦରକାର, ଯୋଉଟା ବେସିକ ଜିନିଷ ମୁଁ କହୁଛି। ଆଉ ତମର ଯୋଉ କନେକ୍ଟର୍ସ if missing, ଯଦି ତମର କିଛି ଗୋଟେ କନେକ୍ଟର ଯଦି ତମର କ'ଣ ହଉଛି, ହଜି ଯାଉଛି, ତମେ ଯଦି ପାଉନ, ତ ତାକୁ ପାଇବା ପାଇଁ ଯେମିତି ସକ୍ଷମ ହବ, କୋଉଠି ରଖିଥିଲି, କେମିତି ମୁଁ ପାଇବି। ଆଉ ୱାଇଫାଇ ଯୋଉ ରହିଛି, ଟର୍ନ ଅନ୍ କରିପାରୁଥିବ ତାକୁ ଆଉ ଅଫ୍ ବି କରିପାରୁଥିବ। ଆଉ ପ୍ଲଗ ଇନ୍ ଯୋଉ Ethernet cable and electricity। Ethernet କେବୁଲଟା ଆମେ ପଢିବା, ଇଣ୍ଟରନେଟ୍ ଚାପ୍ଟରରେ ଅଛି। ଗୋଟେ ପ୍ରପର ଯୋଉ ମୋଡେମ ସିଷ୍ଟମ, ଆମର ଯୋଉ ୱାଇଫାଇ ସିଷ୍ଟମ ଯୋଉ ରହିଛି, ଇଥରନେଟ୍ କେବୁଲକୁ ଆମେ ୟୁଜ୍ କରିପାରିବା। ଆଉ ଇଲେକ୍ଟ୍ରିସିଟି, କୋଉ ସୁଇଚ୍ ଟିପିଲେ କମ୍ପ୍ୟୁଟର ଅନ୍ ହବ। ଏବଂ difference between the volatile RAM and ROM ଯୋଉ ରହିଛି, ତମର ରାମ୍ ଆଣ୍ଡ ରମ୍ ଭିତରେ ଡିଫରେନ୍ସ ଜାଣିଥିବା ଦରକାର। ଆଉ add and remove A card or the hard, ଯୋଉ ହାର୍ଡ ଡ୍ରାଇଭ୍, ଯୋଉଟା ମୁଁ ତମକୁ କହିଲି, ଗୋଟେ ପେନ୍ ଡ୍ରାଇଭ୍ ତମେ କ'ଣ କରୁଛ, ଠିକ ଭାବରେ ପୁସ୍ କରିପାରୁଥିବ, ତାକୁ ଠିକ ଭାବରେ ୟୁଜ୍ କରିପାରୁଥିବା ଦରକାର। ଏଇଗୁଡ଼ାକ ହଉଛି ବେସିକ ସ୍କିଲ୍, ବୁଝିପାରୁଛ? ଚାଲ ନେକ୍ସଟ। ତାପରେ ଦେଖ, ସିଷ୍ଟମ ଉପରେ ନଲେଜ ଥିବା ଦରକାର, ସ୍କିଲ୍ ଥିବା ଦରକାର। ସିଷ୍ଟମ କ'ଣ ନା, be able to distinguish the special character। ଗୋଟେ କିବୋର୍ଡରେ କ'ଣ ଟିପିଲେ ତମର ଏଟ୍ the rate ଚିହ୍ନ ଆସିବ, ନମ୍ବର ଆସିବ, ତ ତା ଉପରେ ମଧ୍ୟ ନଲେଜ ଥିବା ଦରକାର। ଏଇ ଚିହ୍ନ ଗୁଡାକ ତମେ ଜାଣିଥିବା ସବୁ ଦରକାର, ବୁଝିପାରୁଛ? ହସ୍ କୋଉଟା, ଏଟ୍ the rate ଚିହ୍ନ କୋଉଟା, ଏଗୁଡାକ ଜାଣିଥିବା ଦରକାର। ତାକୁ କିବୋର୍ଡରେ ତମେ ଫାଇଣ୍ଡ ଆଉଟ୍ କରିପାରୁଥିବ। ଏ ବେସିକ ସ୍କିଲ୍ ନେଇକି ସ୍କୁଲକୁ ତମେ ଯିବ, ବୁଝିପାରୁଛ? ୟୁରୋପିଆନ କିବୋର୍ଡ, ତା ସହିତ particular Mac, this is not obvious ହେଲା। Be able to display the file extension। ତମର ଗୋଟେ ଫାଇଲ ଏକ୍ସଟେନସନ ଯୋଉ ରହିଛି, ଆମେ ପଢିବା ସଫ୍ଟୱେରରେ ଯେତେବେଳେ ପଢିବା, ଫାଇଲ ଏକ୍ସଟେନସନ କ'ଣ ୱିଣ୍ଡୋଜରେ, ତାକୁ ତମେ ଡିସପ୍ଲେ କରିପାରୁଥିବ। କ୍ରିଏଟ୍ ଏ ନ୍ୟୁ ଫାଇଲ, ଗୋଟେ କମ୍ପ୍ୟୁଟରରେ କେମିତି ତମେ ନ୍ୟୁ ଫାଇଲ ତିଆରି କରିକି ତମେ ମନେକର ଗୋଟେ ପିକ୍ଚର ତମେ ରଖିବା ପାଇଁ ଚାହୁଁଛ, ଫଟୋ କିଛି ରଖିବା ପାଇଁ ଚାହୁଁଛ, ଏ ସବୁ ଗୁଡାକ ତମେ ବେସିକ ସ୍କିଲ୍। ମୁଁ ତମକୁ କହିଲି ପା, ତମେ ଆଇସିଟି ବାବଦରେ ପଢିଲ, କିନ୍ତୁ ଆଇସିଟିର ସ୍କିଲ୍ ଗୁଡାକ ତମ ପାଖରେ ଥିବା ଦରକାର, ନହେଲେ ତମେ 5ଟି ସ୍କୁଲରେ ଚାଲିପାରିବନି, ବୁଝିପାରୁଛ? ୱିଣ୍ଡୋଜ ଆଉ ମ୍ୟାକ୍। ଆଉ organizing the file in the folders।
ଗୋଟେ ଫାଇଲକୁ ତମେ ସେଭ୍ କରିକି ରଖୁଛ, ତାକୁ ଠିକ ଭାବରେ ଅର୍ଗାନାଇଜ କରିପାରୁଥିବ, ଖୋଜୁଥିବ ଯେମିତି ପ୍ରପର ମିଳୁଥିବ, ବୁଝିପାରୁଛ? ତା ସହିତ ଆଉ କ'ଣ କରୁଥିବ? ମ୍ୟାନିପୁଲେଟ୍ ଦ ଫାଇଲ୍ସ, ମୁଭ୍ କରିପାରୁଥିବ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ, କପି କରିପାରୁଥିବ, ଡିଲିଟ୍ କରିପାରୁଥିବ, ବ୍ୟାକଅପ୍ ନେଇପାରୁଥିବ, ଅପଡେଟିଂ, ବୁଝିପାରୁଛ? ଅପଡେଟ୍ କରିପାରୁଥିବ। ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେୟାର ଅଛି, ତାକୁ ଠିକ ଭାବରେ ଅପଡେଟ୍ କରିବା ଦରକାର। ଆଉ କ'ଣ? Install the software on PC or a mobile device. ତମେ ଗୋଟେ ଦିଆଯିବ, ତମକୁ ଗୋଟେ ଫାଇଲ ଦିଆଯିବ, ତାକୁ ତମେ କମ୍ପ୍ୟୁଟରରେ ଠିକ ଭାବରେ ଇନଷ୍ଟଲ କର। ଏ ନଲେଜ ବି ନେଇକି ତମେ ଯିବ। ଆଉ କ'ଣ ରହିଛି? ସିକ୍ୟୁରିଟି, ଯୋଉଟା ମୁଁ ତମକୁ କହିଲି ସିକ୍ୟୁରିଟି। ଯୋଉ ଫାଇଲ ରଖିଥିବ, ତାକୁ ତମେ ସେଫ୍ ରଖିବା ପାଇଁ ତମେ ସିକ୍ୟୁରିଟିକୁ ୟୁଜ୍ କରିପାରିବ କମ୍ପ୍ୟୁଟରରେ। ତା ବାବଦରେ ତମକୁ ଜାଣିଥିବା ଦରକାର। ମନେକର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ ତମ ପାଖରେ ଅଛି, ତାକୁ ତମେ ଗୋଟେ ପାସୱାର୍ଡ ପକେଇ ପାରୁଥିବ। ପାସୱାର୍ଡ ପକେଇବାଟା ତମକୁ ଜଣାଥିବା ଦରକାର। Web page content, web format like PDF or Flash download। ଆଉ ଗୋଟେ ଏକ୍ଜିକ୍ୟୁଟିଭ ଦ ଫାଇଲ୍ସ, ଭାଇରସ, ଯୋଉଟା ମୁଁ ତମକୁ କହିଲି, କମ୍ପ୍ୟୁଟର ଭାଇରସ କ୍ଲିୟର କରିପାରୁଥିବ। ଆଉ କ'ଣ? Understand the firewalls and how enable the disable firewalls। କ'ଣ ଆମେ ପଢିବା ସଫ୍ଟୱେରରେ। ଆଉ ମ୍ୟାନେଜ ଦ ପାସୱାର୍ଡ, ଯୋଉଟା ମୁଁ ତମକୁ କହିଲି। ତାପରେ ଆଉ କ'ଣ କହିଛି ନା ତମର interaction with the common GUI। GUI ର ଫୁଲ ଫର୍ମ କିଏ କହିପାରିବ? Who can say GUI କ'ଣ? ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ଯେପରିକି ସର୍ଟକଟ୍ କି ତମେ ଜାଣିଥିବା ଦରକାର। ସର୍ଟକଟ୍ କିରୁ ପରୀକ୍ଷାରେ ପକଉଛି, ଯେପରିକି କଣ୍ଟ୍ରୋଲ ଏକ୍ସ ହଉ, କଣ୍ଟ୍ରୋଲ ସି ହଉ, କଣ୍ଟ୍ରୋଲ ଭି ହଉ, କପି କରିବ, ପେଷ୍ଟ କରିବ, ମୁଭ୍ କରିବ, ଡିଲିଟ୍ କରିବ, ଏଗୁଡ଼ାକ ସବୁ ସର୍ଟକଟ୍ କିରେ କାମ କରୁଥିବା ଦରକାର, ବୁଝିପାରୁଛ? ଆଉ କ'ଣ? ଏରୋ କି, ଯୋଉ କିବୋର୍ଡରେ ଯୋଉ କି ଦେଇଛି ଏବଂ ଡିଲିଟ୍ କି, ବ୍ୟାକ୍ ସ୍ପେସ୍, ବୁଝିହେଲା? ତାପରେ Mac menu bar, finding the start button on Windows, ବୁଝିପାରୁଛ? ତମେ ୱିଣ୍ଡୋଜରେ ବି ଅଛି, ତମର କିବୋର୍ଡରେ ବି ଅଛି, ଷ୍ଟାର୍ଟ ବଟନ ପାଉଥିବା ଦରକାର। ଆଉ କଣ୍ଟେକ୍ସଟ ମେନୁ ପାଉଥିବା ଦରକାର। ଆଉ କ'ଣ? ତା ସହିତ ତମର ମିନିମାଇଜେସନ, ମ୍ୟାକ୍ସିମାଇଜେସନ, ଏଇ ସବୁ ଗୁଡାକ ତମେ ମ୍ୟାନେଜ କରିବାର ଆବଶ୍ୟକତା ରହିଛି। ତାପରେ କ'ଣ ନା ତମର କମନ ଆପ୍ଲିକେସନ କ'ଣ ରହିଛି? କମନ ଆପ୍ଲିକେସନ, ବୁଝିଲା? କମନ ଆପ୍ଲିକେସନ ଭିତରେ file and edit menu in a particular, be able to open and save to a file a କ'ଣ ପ୍ରିସାଇଜ ଲୋକେସନ। ଆଉ କ'ଣ? Find the preference option, start button ପାଉଥିବା ଦରକାର। ଏମଏସ୍ ଆପ୍ଲିକେସନରେ ଷ୍ଟାର୍ଟ ବଟନ କୋଉଠି ରହିଛି। ଆଉ କ'ଣ? Be able to find the help and finding the information in help. ଆଉ କ'ଣ? ନେଟୱାର୍କିଂ ଆଣ୍ଡ ଇଣ୍ଟରନେଟ୍ ବାବଦରେ ତମର ଜ୍ଞାନ ଥିବା ଦରକାର। କାରଣ ତମେ ବିନା ନେଟକୁ ଯଦି ତମେ ୟୁଜ୍ ନ କରିବ, ଇଣ୍ଟରନେଟକୁ ଯଦି ୟୁଜ୍ ନ କରିବ, ତାହେଲେ ତମେ ଗୋଟେ ଇନଫର୍ମେସନକୁ ପିଲାମାନଙ୍କ ଆଗରେ ଠିକ ଭାବରେ ପ୍ରଦର୍ଶନ କରିପାରିବ ନାହିଁ, ବୁଝିପାରୁଛ? କ'ଣ ନା ଦେଖ, ସବୁ କୁହାଯିବ। ସୁଶ୍ରୀ ଅଦୀପ୍ତ ଲେଙ୍କା, ଅପେକ୍ଷା କର, ଡିଟେଲ୍ସ କହିବି, ତମର ସେ ସବୁ ଚାପ୍ଟର ଅଛି, ବୁଝିପାରୁଛ? Understand the difference between the internet and web, Bluetooth କ'ଣ, ଆଉ ଗୋଟେ ହେଉଛି using the network drives, file transfer with the FTP, ଆଉ ଗୋଟେ ହେଉଛି equivalent internet, web based solution, ଏଗୁଡ଼ାକ ସବୁ ଜାଣିଥିବା ଦରକାର। ତାପରେ ୱେବ୍ ବାବଦରେ ତମକୁ ଜଣାଥିବା ଦରକାର। ୱେବ୍ ବାବଦରେ କ'ଣ ନା ୱେବ୍ ବାବଦରେ ଯଦି ମୁଁ କହିବି, ବେସିକ୍ ବ୍ରାଉଜର କଣ୍ଟ୍ରୋଲ, ତମେ ଯୋଉ କ୍ରୋମ୍ ବ୍ରାଉଜର ରହିଛି, ତାକୁ ଠିକ ଭାବରେ କଣ୍ଟ୍ରୋଲ କରିପାରୁଥିବ। ଫରୱାର୍ଡ କରିବ କେମିତି, ବ୍ୟାକ୍ କରିବ କେମିତି, ସର୍ଚ୍ଚ କେମିତି କରିବ, URL box କୋଉଟା, URL କେମିତି ଟାଇପ୍ କରାଯିବ, ଏ ସବୁ ଗୁଡ଼ାକ ତମକୁ ଜଣାଥିବା ଆବଶ୍ୟକତା ରହିଛି। ଆଉ କ'ଣ ନା find use all tools of the standard protocol। ଯେପରିକି ଆମେ କହିପାରିବା ହୋମ୍ ପେଜକୁ କେମିତି ଆସିବା, define setting for the receiving the message, post message, edit content, ଏ ସବୁ ଗୁଡ଼ାକ। ଆଉ କ'ଣ ନା use search engine efficiently, know when to use the specialized search engine, be able to quickly evaluate the some information। ସାଙ୍ଗେ ସାଙ୍ଗେ ଆମେ ଗୋଟେ ଜିନିଷକୁ ଇଭାଲୁଏଟ୍ କରିପାରୁଥିବା, ତାକୁ ଏକ୍ସପ୍ଲୋର କରିପାରୁଥିବା, ବୁଝିପାରୁଛ? ଆଉ କ'ଣ? Know the specialized search engine, database and repository in the field of interest. ଆଉ ଗୋଟେ ହେଉଛି create and manage the digital preference. ଏଗୁଡ଼ା ଖାଲି ଟିକେ ଟିକେ ପଢିଦବ। ତାପରେ ଦେଖ ପିକ୍ଚର। ପିକ୍ଚର ଭିତରେ କ'ଣ ନା ତମର ବିଟମାପ୍ସ ଭର୍ସେସ୍ ଭେକ୍ଟର ଫର୍ମାଟ୍ସ। ଗୋଟେ ପିକ୍ଚର ଏଇଟା ରହିଛି, ତମର ପିକ୍ଚର ଫର୍ମାଟ ରହିଛି। ଆଉ କ'ଣ? ଗୋଟେ କମ୍ପ୍ରେସ କରିପାରୁଥିବ, ଯେପରିକି ଜେପିଜିରେ କନଭର୍ଟ କରିପାରୁଥିବ, ପିଏନଜି ଫାଇଲରେ କନଭର୍ଟ କରିପାରୁଥିବ, ଜିଆଇଏଫ ଫାଇଲରେ ତମେ କନଭର୍ଟ କରିପାରୁଥିବ। ୟାର ସବୁ ଫୁଲ ଫର୍ମ ଗୁଡାକ ମୁଁ ଏବ୍ରିଭେସନର ତମକୁ କହିବି, ବୁଝିହେଲା? ୟାର ସବୁ ଗୁଡାକ ମୁଁ ତମକୁ ଏବ୍ରିଭେସନ ଭିତରେ କହିବି, ଟେନସନ ନେବାର ଆବଶ୍ୟକତା ନାହିଁ, ଫୁଲ ଫର୍ମ ମୁଁ କହିବି। ତାପରେ ସୋସିଆଲ ଭିତରେ କ'ଣ? ସୋସିଆଲ ଭିତରେ ଯଦି କହିବା, ଇମେଲ ମେସେଜ କରିପାରୁଥିବ। ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ମନେକର ଆମକୁ ଡିଓଙ୍କୁ ଦବାର ଅଛି, ଆମେ ଇମେଲ ପଠେଇ ପାରୁଥିବା, ହେଲା। ଆଉ କ'ଣ ନା ତା ସହିତ ତମର ମ୍ୟାନେଜ ଦ ପ୍ରାଇଭେସି। ଆଉ ଗୋଟେ ହଉଛି stop touching the LCD, your teacher. ତାପରେ ବେସିକ କନସେପଚୁଆଲ ସ୍କିଲ୍ କ'ଣ କ'ଣ ଥିବା ଦରକାର? ବେସିକ କନସେପଚୁଆଲ କନସେପ୍ଟ କ'ଣ ନା ଫାଇଣ୍ଡ ଦ ଇନଫର୍ମେସନ, Can formulate search terms, filter the information. ଇନଫର୍ମେସନକୁ ଆମେ ନିଟ୍ ଆଣ୍ଡ କ୍ଲିନ୍ କରିବା ଦରକାର। ଗୋଟେ ଇନଫର୍ମେସନକୁ ଆମେ ସର୍ଟ କରିବା ଦରକାର, ତାକୁ ଆର୍ଚିଭ୍ କରିବା ଦରକାର ଆଉ ରିଟ୍ରାଇଭ୍ କରିବା ଦରକାର। ଆଉ summarize information, be able to read a manual, be able to explore the side bar and menu bar, link the information, communicate, collaborate, share, ଏଇ ସବୁ ଗୁଡ଼ାକ ଜାଣିଥିବାର ଆବଶ୍ୟକତା ରହିଛି। ଆଉ କ'ଣ ନା ଇଣ୍ଟରମିଡିଏଟ୍ ଟେକ୍ନୋଲୋଜି ସ୍କିଲ୍ କ'ଣ କ'ଣ ଥିବା ଦରକାର ଟିଚରଙ୍କର ନା କମନ୍ ଆପ୍ଲିକେସନ, ଯେପରିକି ମୁଁ କହିପାରିବି ଯୋଉଟାକି be able to learn the basic of any not too difficult application within a week. ତା ମାନେ କହିବାର ଅର୍ଥ ହେଉଛି ଧୀରେ ଧୀରେ କରିକି ଟିଚର ସବୁ ଜିନିଷ ଶିଖିବା ଦରକାର, ମାନେ ବେସିକରୁ ଗୋଟେ ଜିନିଷ ଶିଖିବା ଦରକାର। ଏହାର ଅର୍ଥ ଏହା ନୁହେଁ ଯେ ଆମେ ଡିଫିକଲ୍ଟ ଆପ୍ଲିକେସନ କେମିତି ଆମେ ହ୍ୟାକ୍ କରିବା, କେମିତି ଆମେ ମାନେ ବିନା ନେଟ୍ରେ ଆମେ ଇଣ୍ଟରନେଟ୍ ଚଲେଇବା, ଏଇସବୁ ନଲେଜ ଗୁଡ଼ାକ ଗେନ୍ କରିବାର ଆବଶ୍ୟକତା ନାହିଁ। ବୁଝିପାରୁଛ? ଯେତିକି ଆବଶ୍ୟକ ସେତିକି ହିଁ ଆମେ କରିବା। ବୁଝିପାରୁଛ? Be able to pick up a basic of a formal language like HTML, CSS, SVG within a week. ତା ସହିତ ହଉଛି ସ୍କ୍ରିପ୍ଟିଂ। ଏଇଟା ଟିକେ ଆଡଭାନ୍ସ ଜିନିଷ, ସ୍କ୍ରିପ୍ଟ ଯୋଉଟା କି ତମର ଜାଭା ସ୍କ୍ରିପ୍ଟ କୁହ ବେସିକ, ବୁଝିଲା? ତା ସହିତ ତମର ଇନଷ୍ଟଲ କରିପାରୁଥିବ କ'ଣ ପୋର୍ଟାଲ ୱେୟାର। ଆଉ ଗୋଟେ ହଉଛି create the database with the GUI। ଏଗୁଡ଼ାକ ଖାଲି ଜଷ୍ଟ ଟିକେ ଟିକେ ଖାଲି ଦେଖିଦବ, ଆଉ କିଛି ନାହିଁ। ଏଗୁଡ଼ାକ ଦେଖିଦବ, ବାକି ତମକୁ